सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रय विनाशाय
तापत्रय विनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहावो
द्वैपायनो विरहकातराजुहाव
पुत्रेति तन्मयतया तरवो विनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधा रमण हरि गोविन्द जय जय।
राधा रमण हरि गोविन्द जय जय।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधा रमण हरि गोविन्द जय जय।
राधा रमण हरि गोविन्द जय जय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते रामचन्द्राय।
ॐ नमो भगवते रामचन्द्राय।
ॐ नमो भगवते कृष्णचन्द्राय।
ॐ नमो भगवते कृष्णचन्द्राय।
ସୁନ୍ଦର ହରିଦ୍ୱାରର ଜାଗା ଆନନ୍ଦ ଘାଟ। ଆନନ୍ଦ ଘାଟରେ ସନତ କୁମାର ବକ୍ତା ରୂପରେ ବସିଛନ୍ତି, ନାରଦ ମୁଖ୍ୟ ଶ୍ରୋତା ଯଜମାନ ରୂପରେ ବସିଛନ୍ତି। ଦେଖନ୍ତୁ, ନାରଦ ଜଣେ ଶ୍ରେଷ୍ଠ ସନ୍ଥ, ବକ୍ତା, ହରିଦାସ, କିନ୍ତୁ ଆଜି ସେ ରୋଲ କରୁଛନ୍ତି ଗୋଟେ ଶିଷ୍ୟର ରୋଲ କରୁଛନ୍ତି, ଗୋଟେ ଶ୍ରୋତାର। ଏଣୁ ଯେତେବେଳେ ଯାହା ରୋଲ ପଡିବ, ଆମକୁ ଦୁଃଖୀ ହେବା ଉଚିତ। ଯାହା ରୋଲ ଆସିବ, ତାହା କରିବା ଉଚିତ। ତେଣୁ ସେ ରୋଲ କରୁଛନ୍ତି ଏବଂ ହରିଦ୍ୱାରରେ ଆନନ୍ଦ ଘାଟରେ ପ୍ରବଚନ ଦଉଛନ୍ତି।
ସୁରମ୍ୟ ଏକାନ୍ତ ପ୍ରଦେଶରେ ଭୃଗୁ ଆଦି ଋଷିମାନେ ଆସିଛନ୍ତି, ସମସ୍ତେ ବସିଛନ୍ତି। ଗଙ୍ଗା ଆଦି ନଦୀ ମଧ୍ୟ ଆସିଛନ୍ତି ମନୁଷ୍ୟ ବନିକି। ବେଦାନ୍ତ ବେଦ ମନ୍ତ୍ର ସବୁ ହଉଛି। ଦଶ ସପ୍ତ ପୁରାଣାନି, ସପ୍ତ ଦଶ ସପ୍ତ 17ଟା ପୁରାଣ ଆସୁଛନ୍ତି। ଷଟ୍ ଶାସ୍ତ୍ର, 6ଟା ଶାସ୍ତ୍ର ଆସୁଛନ୍ତି, ନଗ ହିମାଳୟ ଆଦି। ଦୀକ୍ଷିତାଃ ନାରଦେ ନାରଦେନାଥ ଦତ୍ତମ ଆସନମୁତ୍ତମಂ ବସନ୍ତି ସେ। କୁମାରାହ ବନ୍ଦିତା, ଯିଏ ଗୁରୁ ଅଛନ୍ତି ତାଙ୍କୁ ବନ୍ଦନ କରାଯାଏ, ତେଣୁ ସେ ବନ୍ଦନ କରୁଛନ୍ତି। ବୈଷ୍ଣବ, ବିରକ୍ତ, ବ୍ରହ୍ମଚାରୀ ସମସ୍ତେ ନିଜ ନିଜର ପୁତ୍ର ସ୍ତ୍ରୀ ସହିତ ଆସୁଛନ୍ତି। ଜୟ ଶବ୍ଦ, ନମ ଶବ୍ଦ, ଶଙ୍ଖ ଶବ୍ଦ ଆଦି ପ୍ରାରମ୍ଭ ହଉଛି ଏବଂ ନା ସନତ କୁମାର ପ୍ରାରମ୍ଭ କରୁଛନ୍ତି କଥା। ଯେତେବେଳେ ସନତ କୁମାର ପ୍ରାରମ୍ଭ କରୁଛନ୍ତି କଥା, ସେତେବେଳେ କହୁଛନ୍ତି, ଦେଖ, ଇଏ ଯୋଉ ଶୁକ ପରୀକ୍ଷିତଙ୍କର ଯୋଉ ସମ୍ବାଦ, ଇଏ ଯୋଉ ଶୁକ ପରୀକ୍ଷିତଙ୍କର ଯୋଉ ଭାଗବତ ହେଇଥିଲା, ଭଲ ଭଲ ଭାବେ ତାକୁ ଶୁଣ, ସୁନ୍ଦର। ଏଇ ଶୁକ ଶାସ୍ତ୍ର ଯାହାର କାନରେ ପଡିନି, ତା ଜୀବନ ବେକାର, ପଶୁ ଭଳିଆ। ଏବଂ ଅନେକ ଶାସ୍ତ୍ର ଶୁଣିକି ଲାଭ କଣ? କିମ ଶ୍ରୁତି ବହୁବୈଃ ଶାଖୈଃ ପୁରାଣୈଶ୍ଚ ଭ୍ରମାବୈଃ। ଭାଗବତ ହଉଛି ସମସ୍ତ ଶାସ୍ତ୍ରର ସାର, ମୁକ୍ତି ଦେବା ପାଇଁ ଏକମାତ୍ର ଇଏ ପ୍ରଯୁକ୍ତ। ତେଣୁ ତମମାନେ ଯେଉଁମାନେ ଜୀବନରେ ଭାଗବତକୁ ଭଲ ଭାବେ ଶ୍ରବଣ କରିନାହାନ୍ତି, ତାଙ୍କ ଜୀବନରେ ପାପ ହିଁ ରହୁଛି, ଶରୀରରେ ପାପ ହିଁ ରହୁଛି। ଫଳ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ମିଳେ, ଗୟାରେ ସ୍ନାନ କଲେ ପୁଣ୍ୟ ମିଳେ, କାଶୀରେ ସ୍ନାନ କଲେ ପୁଣ୍ୟ ମିଳେ, ପୁଷ୍କର ପ୍ରୟାଗରେ ସ୍ନାନ କଲେ ପୁଣ୍ୟ ମିଳେ, କିନ୍ତୁ ଭାଗବତର ଯୋଉ ସ୍ନାନ, ଭାଗବତ ଅମୃତ ପୀୟୁଷ ସ୍ନାନମ, ତାର ପୁଣ୍ୟ ହିଁ ଅଲଗା। ଏଣୁ ଆପଣଙ୍କୁ ଯଦି ଶୁଣିବା ପାଇଁ ଇଚ୍ଛା ଅଛି, ତାହେଲେ ଭଗବାନଙ୍କର ନାମ ନେଇକି ପ୍ରାରମ୍ଭ କରନ୍ତୁ କରିକି ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ ପ୍ରାରମ୍ଭ କରିକି କରିଦେଲେ। ଦ୍ୱାଦଶ ଅକ୍ଷର ମନ୍ତ୍ର ଆକୁ କୁହନ୍ତି। ସୂର୍ଯ୍ୟଙ୍କର ନା 12ଟି ଅଂଶ ଥାଏ। କାରଣ ସୂର୍ଯ୍ୟଙ୍କର 12ଟି ଅଂଶକୁ ଭଗବାନ ଶ୍ରୀରାମ ସୂର୍ଯ୍ୟ ବଂଶରେ ଆସିଥିବାରୁ 12 କଳା ଏବଂ ଚନ୍ଦ୍ର ବଂଶରେ ଆସିଥିବାରୁ ଭଗବାନ କୃଷ୍ଣଙ୍କର 16 କଳା। କିନ୍ତୁ ଏହାର ଅର୍ଥ ନୁହଁ କି ଭଗବାନ ରାମଙ୍କର କମ ଅଛି 12 ଏବଂ ଭଗବାନ କୃଷ୍ଣଙ୍କର 16 ଅଛି ଅଧିକ, ଏହା ନୁହଁ। ପ୍ରୟାଗ, ସମ୍ବତ୍ସର, କାଳ, ବ୍ରାହ୍ମଣ, ଅଧିଗୋତ୍ର, ଗୋ, ବସନ୍ତ, ପୁରୁଷୋତ୍ତମ ସମସ୍ତେ ଯାହା ବି ଚିନ୍ତନ କରନ୍ତି, ସମସ୍ତେ ସେ ଭାଗବତର ମହିମା ଗାଇଛନ୍ତି। ଏବଂ ଭାଗବତର ମହିମା ଥରେ ଗାଇଲା ମାତ୍ରେ ସମସ୍ତ ପାପ ନଷ୍ଟ ହୁଏ। ଉକ୍ତମ ଭାଗବତମ ନିତ୍ୟମ କୃତମ ଚ ହରିଚିନ୍ତନମ। କହୁଛନ୍ତି, ତୁଳସୀକୁ ଗଛରେ ପାଣି ଦେବା, ଗାଈକୁ ସେବା କରିବା ଏବଂ ଭାଗବତ ପାଠ କରିବା ଏବଂ ଭଗବାନଙ୍କର ଚିନ୍ତନ କରିବା, ଏ ଚାରିଟା ଜିନିଷ ମନେ ରଖନ୍ତୁ ସାଧନାରେ। ଭାଗବତ ପାଠ କରିବା, ଭଗବାନଙ୍କର ଚିନ୍ତନ କରିବା, ତୁଳସୀରେ ପାଣି ଦେବା, ପୂଜା କରିବା ଏବଂ ଗାଈ ସେବା କରିବା, ଚାରିଟା ଯାକ ସମାନ। କାରଣ ଯଦି କିଏ ଭାଗବତ ହିଁ ପାଠ କରୁଛି, ଶୁଣୁଛି, ଶ୍ରବଣ କରୁଛି, ତା ସେଇ ପୁଣ୍ୟ ତାଙ୍କୁ ମିଳିବ। ବୈକୁଣ୍ଠ ଥରେ ଯଦି ବାକ୍ୟ ଶୁଣିଦେଲା ଭଗବାନଙ୍କର, ବୈକୁଣ୍ଠ ସେ ପ୍ରାପ୍ତ କରୁଛନ୍ତି। ଆଉ ଯୋଉ ପୁରୁଷ ସୁନାର ସିଂହାସନ ରଖିକି ବିଷ୍ଣୁ ଭକ୍ତ କିଏ ଭାଗବତ ଦାନ କରେ ଏବଂ ଭାଗବତ ସପ୍ତାହ ପାଳନ କରେ, ସପ୍ତାହ ଯଜମାନ ହେଇକି କରେ, ତାକୁ ସାୟୁଜ୍ୟ ମୁକ୍ତ। ଏତିକି କହିକି 42 ନମ୍ବର ଶ୍ଲୋକରେ, ଇଏ ଅଧ୍ୟାୟ ଚାଲିଛି ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ 42 ନମ୍ବର ଶ୍ଲୋକରେ କହୁଛନ୍ତି କଣ କି ଯିଏ ଥରେ ଭାଗବତ ଶୁଣିଲାନି, ତା ଜୀବନରେ କଣ ହୁଏ। 42 ଆଉ 43 ବହୁତ ହି ସୁନ୍ଦର ଅଛି। ଆଜନ୍ମ ମାତ୍ରମପି ୟେନ ଶଠେନ କିଞ୍ଚିତ।
ଜନ୍ମ ମାତ୍ରମପି येन ଶଠେନ କିଞ୍ଚିତ।
ଚିତ୍ତಂ ବିଧାୟ ଶୁକଶାସ୍ତ୍ର କଥାନ ପୀତା।
ଚିତ୍ତಂ ବିଧାୟ ଶୁକଶାସ୍ତ୍ର କଥାନ ପୀତା।
ଚଣ୍ଡାଲବତ୍ସ ଖରବତ୍ ବଦତେନ ନୀତମ୍।
ଚଣ୍ଡାଲବଚ୍ଚ ଖରବତ୍ ତେନ ନୀତମ୍।
ମିଥ୍ୟା ସ୍ୱଜନ୍ମ ଜନନୀ ଜନି ଦୁଃଖ ଭାଜା।
ମିଥ୍ୟା ସ୍ୱଜନ୍ମ ଜନନୀ ଜନି ଦୁଃଖ ଭାଜା।
ଆଜନ୍ମ ମାତ୍ରମପି ୟେନ ଶଠେନ କିଞ୍ଚିତ, ଜୀବନରେ ଥରେ ମଧ୍ୟ ଯଦି ଭାଗବତାମୃତର ସ୍ୱାଦ କରିନି, ସିଏ ଶଠ ହେଇଗଲା। ଶଠ ମାନେ ଦୁଷ୍ଟ, ଶଠ ମାନେ କୂଟ କପଟ ବ୍ୟକ୍ତି ହେଇଗଲା। ଶଠ ମାନେ ଯାହା କରିବା କଥା ଜୀବନରେ ତାହା କଲା ନାହିଁ। ବୃହଦାରଣ୍ୟକ ଉପନିଷଦରେ ଦିଟା ଡେଫିନେସନ କହୁଛନ୍ତି ଆଜ୍ଞା। ଗୋଟେ ହଉଛି ବ୍ରାହ୍ମଣ କିଏ, ଆଉ ଗୋଟେ ହଉଛି କୃପଣ କିଏ। ଆମେ ବ୍ରାହ୍ମଣ କିଏ କହିବା ନା ଯିଏ ଜାତିରେ ଜନ୍ମ ହେଇଛି, ଫିର ବ୍ରତ ଉପନୟନ ହେଲା, ଫିର ଏଟଲିଷ୍ଟ କର୍ମ ଅନୁସାରେ ଗୁଣ ଅନୁସାରେ ନୀତି ନିୟମ ପାଳନ କଲା, ଗାୟତ୍ରୀ ମନ୍ତ୍ର ବ୍ରତ ଉପନୟନ କରିକି ପ୍ରତ୍ୟେକ ଦିନ କରୁଛି, ଶୌଚାଦି ଗଲେ ତା ସେ ପଇତାଟାକୁ ଉଠେଇକିରି ଏମିତି କରିବ, ଲଗେଇବ, ସ୍ନାନାଦି କଲେ ସେଇଟାକୁ ଧରିକି କରିବ, ତାପରେ ତର୍ପଣ କରିବ ସେ ପଇତାଟାକୁ ଧରିକି, ବାସ୍ ଏମିତି କିଛି ଆଚାର ବିଚାର କୌଳ ବିଚାର ଯଦି କଲା ଆଚରଣ, ତାହେଲେ ଆମେ ବ୍ରାହ୍ମଣ କହିବା। ବୃହଦାରଣ୍ୟକ ଉପନିଷଦ କହିଲୁ ଠିକ ଅଛି, ଗୌଣ ଦୃଷ୍ଟିରୁ ଠିକ ଅଛି, ସ୍ୱୀକାର କରିଦେଲେ ଆଚାର ଦୃଷ୍ଟିରୁ, କିନ୍ତୁ ମୁଖ୍ୟ ଦୃଷ୍ଟିରୁ କଣ ନା ଇହ ଜନ୍ମେ, ଇହ ଯିଏ ଏଇ ଜନ୍ମରେ ପରମାତ୍ମାକୁ ଜାଣିଲା ସିଏ ହଉଛି ବ୍ରାହ୍ମଣ। ଇହ ବ୍ରହ୍ମ ଏବ ଜାନାତି ସ ବ୍ରାହ୍ମଣ। କେନୋପନିଷଦ ମଧ୍ୟ କହୁଛନ୍ତି ଇହ ବେଦିତମ ବେଦିତ ଅଥ ସତ୍ୟମସ୍ତି ଅବିଦିତମ ମହତି ବିନଷ୍ଟି। ଯଦି ପରମାତ୍ମାକୁ ଜାଣିଲେ ଏଇ ଜନ୍ମରେ ସତ୍ୟ ଅସ୍ତି, ଯଦି ପରମାତ୍ମାକୁ ଜାଣିଲେ ନାହିଁ କୃପଣ। କୃପଣ କିଏ? ଯିଏ ପରମାତ୍ମାକୁ ଜାଣିଲା ନାହିଁ ଏ ଜନ୍ମରେ, ଜନ୍ମ ହେଇକି ବିନା ଜାଣିକି ଯିଏ ପ୍ରତ୍ୟୟ, ପ୍ରତ୍ୟୟ ମାନେ ମରିକି ଚାଲିଗଲା, ସିଏ ହଉଛି କୃପଣ। ତାକୁ ହିଁ କହନ୍ତି ଶଠ। ଅର୍ଥାତ ଭାଗବତର କଥା, ଭାଗବତ ପ୍ରବଚନ ଥରେ ମଧ୍ୟ ଯିଏ ଶୁଣିଲା ନାହିଁ, ତାର ଜୀବନ କଣ ହବ? ସିଏ ତ ସାରା ଜନ୍ମ ଚାଣ୍ଡାଳ ଏବଂ ଗଧା ଭଳିଆ ବ୍ୟର୍ଥ ହଉଛି ତାର ଜୀବନ। ମୋଘମ ପାର୍ଥ ସ ଜୀବତି। ଚାଣ୍ଡାଳ କଣ କରେ ନା ମାଂସ ଖାଏ। ଚାଣ୍ଡାଳ କଣ କରେ? କୁତ୍ତାର ମାଂସ ଖାଏ, କୁକୁରର ମାଂସ ଖାଏ, ଶବ ମଧ୍ୟ ଖାଏ। ଶବହସ୍ତେନ ଧୁନ୍ଧୁକାରୀ ପ୍ରସଙ୍ଗରେ ଆମେ ଦେଖିବା। ଏବଂ ଗଧ ମଧ୍ୟ କଣ କରେ? ବୋହି ଚାଲେ, ସୁନାକୁ ବୋହି, କିନ୍ତୁ ଜାଣିପାରେନି କଣ କରେ। ସେମିତି ଜୀବନର ଲକ୍ଷ୍ୟ କେବଳ ବୋହିବା ହେଇଯାଏ। ତେଣୁ ଗୋଟେ କଥାଟେ ଥାଏ, ବ୍ରହ୍ମା କଣ କଲେ, ସମସ୍ତଙ୍କୁ ବୟସ ଦେଲେ, ସମସ୍ତଙ୍କର ବୟସ ଦେଲେ। ଯେତେବେଳେ ସମସ୍ତଙ୍କର ବୟସ ଦେଲେ, ସେତେବେଳେ ଗଧା ଆସିକି କହିଲା, ଆଜ୍ଞା ମୁଁ ଏତେ ବୟସ ନେଇପାରିବି। ତାହେଲେ ତମେ କେତେ ନବ? ସମସ୍ତଙ୍କୁ 40 40 40 40 ଦେବ। ତ ମନୁଷ୍ୟ ଥିଲା, ଗଧ ବି ଥିଲା, କୁକୁର ବି ଥିଲା, ଆଉ ପେଚା ବି ଥିଲା। ସମସ୍ତଙ୍କୁ 40 40 40 40। ମନୁଷ୍ୟ ତ ବହୁତ ଖୁସି ହେଲା, ଯାହା ହଉ ମତେ 40 ବର୍ଷ ମିଳିଲା। ଏ ଗୋଟେ କଥାଟି। ଗଧଟି କହିଲା, ଆଜ୍ଞା ମୋର ଦରକାର ନାହିଁ। ନା କେତେ ଦରକାର? ମତେ 20 ହେଇଗଲେ ଚଳିବ। ଆଉ 20 କାହାକୁ ଦେବା ପଚାରିଲେ, ତମେ କିଏ ନବ? ସେ କହିଲେ ଆଜ୍ଞା କୁକୁର କହିଲା ନାଇଁ ମୁଁ ନେବିନି। ପେଚା ବି କହିଲା ମୁଁ ନେବିନି। ପେଚା ମାନେ ଆଉଲ, OWL, ଉଲୁକ, ସେ ମୁଁ ନେବିନି। ମନୁଷ୍ୟ କହିଲେ ଠିକ ଅଛି ମୁଁ ନେଇଯିବି। ତେଣୁ କାରଣ ଗଧର ବୟସ 20 ବର୍ଷ ମିଳିଛି, ଏଣୁ 40ରୁ 60 ବର୍ଷ ଯୋଉ ଖଟୁଛି ନା ମନୁଷ୍ୟ, ଗଧ ଭଳିଆ ଖଟୁଛି, କରିଛ ଖଟୁଛି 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 ଖଟୁଛି। ତାପରେ ଆଜ୍ଞା କୁକୁର ଆସିଲା। କୁକୁର କହିଲା ମୁଁ ମଧ୍ୟ ନେବିନି, ତ ମତେ ଯୋଉ 40 ଦିଆଯାଇଛି ମୁଁ ମାତ୍ର 20ରେ ନେବି। କିଏ କଥାରେ 25 କରନ୍ତି, 15 କରନ୍ତି, କିନ୍ତୁ 20 20 ବୁଝିବା ପାଇଁ, ମନେ ରଖିବା ପାଇଁ କାହାଣୀ ବହୁତ ସୁବିଧା। ତେଣୁ କୁକୁର କହିଲା, ମୁଁ ନେବିନି ଆଜ୍ଞା, ମୁଁ ମଧ୍ୟ ଅଧା ହିଁ ନେବି ଗଧ ଭଳିଆ। ତାହେଲେ ଠିକ ଅଛି, ଅନ୍ୟମାନଙ୍କୁ ଗଧକୁ ପଚାରିବା ଆବଶ୍ୟକ ନାହିଁ, କାରଣ ସିଏ ତ ମନା କରୁଛି ତାର। ପେଚା କହିଲେ, ନା ନା, ମତେ ଆଉ କରନ୍ତୁନି, ମୋ ପାଳି ଆସିଲେ ମୋର କିଛି କହିବାକୁ ଅଛି। କୁକୁର ମନା କରିଦେଲା 20। ବ୍ରହ୍ମା କହିଲେ କି ମନୁଷ୍ୟ ତୁ ନବୁ? ହଁ, ମୁଁ ନିଶ୍ଚୟ ନେବି। ତେଣୁ ଆଜ୍ଞା, 60ରୁ 80 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ କଣ କରୁଛି? କେବଳ ଭୁକିବା ପାଇଁ ଲାଗୁଛି। କାରଣ ଏ ପୁଅଟା ଏମିତି କଲା, ଏ ବୋହୂଟା ଏମିତି କଲା, ସେମିତି କଲା, କେବଳ ଭୁକିବା ପାଇଁ ଲାଗୁଛି। ତ ମନୁଷ୍ୟ ଭୁକିବାଟା କାହାର? କୁକୁରର ଆଣିଛି ପରା। ଆଚ୍ଛା, ପେଚା କହିଲା, ମୋର ବି ଦରକାର ନାହିଁ 20, ତେଣୁ ମୋର ଦରକାର ନାହିଁ 20, ମୁଁ 20 କାଫି ହେଲା, ମୋର ନେଇଯାଆନ୍ତୁ। ତେଣୁ ପେଚା ମାନେ କଣ ଦେଖୁଥିବ, କିଛି କରିପାରିବନି, ଭୋକିବା ବନ୍ଦ, ଖଟିବା ମଧ୍ୟ ବନ୍ଦ। ବୁଢା 80ରୁ 100 ହେଇଗଲା ମାନେ କେବଳ ଦେଖୁଥିବ। ଦେଖୁ ଦେଖୁ ତାଙ୍କର ପଇସା ନଷ୍ଟ ହେଇଗଲାଣି, କିଛି କହିପାରୁନଥିବ। ତ ଏଇପରି ଭାବରେ ଏଇଟା ଗୋଟେ ତାମସିକ ବ୍ୟକ୍ତିର ବର୍ଣ୍ଣନା, ଏଇଟା ଗୋଟେ ସାଧାରଣ ବ୍ୟକ୍ତିର ବର୍ଣ୍ଣନା। ଏଇଟା ଆପଣ ମାନଙ୍କୁ ନିଅନ୍ତୁନି, କୌଣସି କଥାଟାକୁ ନିଜକୁ ନେବା ଉଚିତ ନୁହଁ। ଆପଣ ତ ଆଟଲିଷ୍ଟ କେତେ ସୁନ୍ଦର ଭାଗବତ ଶୁଣୁଛନ୍ତି ଏବଂ ଭାଗବତରେ ସୁଖଦେବ ମାନେ ସନତ କୁମାର କହୁଛନ୍ତି, ଥରେ ଶ୍ଲୋକଟେ ପଢିଲା, ଅଧା ଶ୍ଲୋକ ପଢିଲା, ତାର କଲ୍ୟାଣ ହବ। ଏଇଟା ଗୋଟେ ସାଧାରଣ ବୁଝିବା ପାଇଁ କି ମନୁଷ୍ୟ କିପରି। ଏଇଟା ଆପଣ ମାନେ ଅନ୍ୟକୁ ଯେତେବେଳେ କହିବେ କି ଆରେ ବାବା, ସକାଳୁ ସକାଳୁ ଭାଗବତ କାହିଁ ଶୁଣୁନ? ନା ନା ନା, ମୁଁ ବ୍ୟସ୍ତ ଅଛି। ତେଣୁ ହସିକି କୁହନ୍ତୁ, ଏ କାହାଣୀଟା ଶୁଣ, ବ୍ୟସ୍ତ ଅଛ, କୋଉଠିରେ ବ୍ୟସ୍ତ ହଉଛ? ଗଧ ଭଳିଆ ଖଟୁଛ, ଖଟିକି ଲାଭ କଣ? ଆଉ ଏଇଟା ଗଧର ବୟସ କରୁଛ, ତମ ନିଜର ନୁହଁ। ତମ ନିଜର ତ ଅଳ୍ପ ଥିଲା, ଆଉ ଗଧ ଭଳିଆ ଖଟିକି ଲାଭ କଣ? ତମେ ସେଇଟା ନେଇକି ଯିବ ନାହିଁ। ତାପରେ କୁକୁର ଭଳିଆ, ଆରେ ଯାହା ତମେ ପୁଅ ଜନ୍ମ କଲ, କର୍ମ ତ ଦେଇନ ନା, ତମେ କାହିଁ ଚିନ୍ତା କରୁଛ? ତମେ କାହିଁ କୁକୁର ଭଳିଆ ଭୁକୁଛ? You only advice, you only recommendation authority, you only advice authority. ତାପରେ ସେମାନେ ଯାହା କରିବେ ତମେ ଚିନ୍ତା କର ନାହିଁ। ମନୁଷ୍ୟକୁ ଦୁଃଖ କାହିଁ ହଉଛି ଜାଣିଛ? କାରଣ ଆମ ମାନଙ୍କ ଭିତରେ ପ୍ରୋବ୍ଲେମ ଅଛି ଆଉ ଆମେ ଆଇଡେଣ୍ଟିଫାଏ କରିଦଉଛୁ। We have a problem, we are the problem and we identify with the problem. ଯାହା ଆମେ କରିବା କଥା ଆମେ ତାହା କରୁନୁ। ତେଣୁ ଏ ହଉଛି ଅସୁବିଧା। ସେକେଣ୍ଡ କଣ କହୁଛନ୍ତି? ସେକେଣ୍ଡ କହୁଛନ୍ତି କି ଆମମାନେ ଜୀବନରେ ଭଗବାନଙ୍କ ପାଇଁ ହିଁ ଲକ୍ଷ୍ୟ ରହିବା ଉଚିତ। ଯାହା ନ ହେବ ବାଳୁତ କାଳେ, ତାହା କି ହେବ ପାଚିଲା ବାଳେ। ଓଡିଆ ସୁନ୍ଦର ଭାଗବତରେ ରହିଛି। ଯାହା ନ ହବ ବାଳୁତ କାଳେ, କଥା ରହିଛି ଏଇଟା କହାବତ। ବାଳୁତ ମାନେ ପିଲା ବେଳେ। ସେଥିପାଇଁ ପିଲା ବେଳୁ ହିଁ ସଂସ୍କାର ଦେଇଦେବା ଉଚିତ। ବହୁତ ଲୋକ ଯେତେବେଳେ ଭାଗବତ ଗୀତା ଶୁଣିଲା ପରେ କହୁଛନ୍ତି, ଏ ହେ ସ୍ୱାମୀଜୀ, ଯଦି ବାହା ହେଇନଥାନ୍ତେ ନା, ବାସ୍ ଚିନ୍ମୟ ମିଶନ ପଳେଇଥାନ୍ତେ, ବ୍ରହ୍ମଚାରୀ କୋର୍ସ କରିଥାନ୍ତେ, ଆପଣଙ୍କ ପାଖକୁ ପଳେଇଥାନ୍ତେ। ଆଉ ଜଣେ କହୁଛନ୍ତି, ମା ମାନେ ଝିଅ ହେଇଗଲୁ, ସ୍ତ୍ରୀ ହେଇଗଲୁ, ପୁରୁଷ ହେଇଥିଲେ ବାସ୍ ଆପଣଙ୍କ ଶିଷ୍ୟ ହେଇକି ରହିଥାନ୍ତେ। କଣ କରିବା, ବାହା ହେଇଛୁ, ସ୍ତ୍ରୀ ମାନଙ୍କର କଟକଣା ସମାଜରେ ଦେଖିବାକୁ ପଡୁଛି। ଘରେ ରହିକି ଚିନ୍ତନ କର, କଥା ଶୁଣୁଛ ବାସ୍, ଅନ୍ୟମାନେ ବହୁତ ଶୁଣୁନାହାନ୍ତି, ତମେ ଶୁଣୁଛ, ସେଟାକୁ ଭାଗ୍ୟ କର। ଗ୍ଲାସରେ ଅଧା ପାଣି ଅଛି, ସେଇଟାକୁ ନିଅ। ତେଣୁ ସଠେନ ଜୀବନ ଯଦି ଭଗବାନଙ୍କର ଚିନ୍ତନରେ ରହିଲାନି, ଜୀବନ ଯଦି ଭଗବାନଙ୍କର ଶ୍ରବଣ ରହିଲାନି, ସିଏ କହୁଛନ୍ତି କଣ? ଚାଣ୍ଡାଳ ଗଧ ସଦୃଶ। ତାପରେ କଣ କହୁଛନ୍ତି ଶୁଣନ୍ତୁ। ମାତାର ପ୍ରସନ୍ନ ପୀଡା କେବଳ ଜନ୍ମ ହେଇଛି ସିଏ, ମାତାର ପ୍ରସନ୍ନ ପୀଡା ପାଇଁ ହିଁ ଜନ୍ମ ହେଇଛି। କୁନ୍ତି ମା କହୁଛନ୍ତି, ବହୁତ ସହନ କରିଛନ୍ତି କୁନ୍ତି ମା। ଯେତେବେଳେ ହେଇଗଲା କି ନାହିଁ ବର୍ତ୍ତମାନ ଯୁଦ୍ଧ ହବ, ସେତେବେଳେ କହୁଛନ୍ତି ଏଇ ପାଞ୍ଚ ପୁତ୍ରଙ୍କୁ, ବାସ୍ ମୁଁ କ୍ଷତ୍ରାଣୀ ସେଇଥିପାଇଁ ହିଁ ଜନ୍ମ ଦେଇଥିଲି। ଆଜି ଜନ୍ମର ମୋର ଉଦରର, ମୋର ପେଟର, ମୋର ଗର୍ଭର ସାର୍ଥକ କର ଏବଂ ଯୁଦ୍ଧ କର, ଧର୍ମ ଯୁଦ୍ଧ କର। ତେଣୁ ପ୍ରତ୍ୟେକ ମାର ପୁତ୍ରର ଜନ୍ମ ଯେ ହେଇଛି, ମାଙ୍କର ପେଟର ଯୋଉ ପୀଡା ଅନୁଭବ କରିଛନ୍ତି, ଯଦି ପୁତ୍ର ଭଗବାନଙ୍କର ଭକ୍ତ ହେଇଯାଏ, ପୁତ୍ର ହରିଦାସ ହେଇଯାଏ। ନଚେତ ଭାଗବତରେ କଣ କହୁଛନ୍ତି? ଚାଣ୍ଡାଳ ବଚ୍ଚ ଖରବଦ୍ବତ ତେନ ନୀତମ ମିଥ୍ୟା ସ୍ୱଜନ୍ମ ଜନନୀ ଜନିତ ଦୁଃଖ ବାଜା। ମିଥ୍ୟା ସ୍ୱଜନ୍ମ ଅର୍ଥାତ କେବଳ ମାଙ୍କୁ କଷ୍ଟ ଦେଇକି ଜନ୍ମ ହେଇଛନ୍ତି, ଆଉ କିଛି ଲାଭ ନାହିଁ। ମାଙ୍କୁ କେବଳ କଷ୍ଟ ଦେଇଛନ୍ତି। କେତେ ସୁନ୍ଦର କହୁଛନ୍ତି। ଏଣୁ ଜୀବନଟାକୁ କଣ କରିବା ଉଚିତ, କଣ ନ କରିବା ଉଚିତ, ସନତ କୁମାର କହୁଛନ୍ତି। ତାପରେ କଣ କହୁଛନ୍ତି ଦେଖନ୍ତୁ, 43 ନମ୍ବର ଶ୍ଲୋକ। ଜୀବ ଶବୋ ନିଗଦିତ ସତୁ ପାପ କର୍ମା।
जीवश्छवो निगितः स तु पापकर्मः।
येन श्रुतं शुककथा वचनं न किञ्चित्।
येन श्रुतं शुककथा वचनं न किञ्चित्।
धिक्तं नरं पशुसमं भुवि भाररूपम्।
धिक्तं नरं पशुसमं भुवि भाररूपम्।
एवं वदन्ति दिवि देव समाज मुख्याः।
एवं वदन्ति दिवि देव समाज मुख्याः।
ସମାଜରେ ଯଦି ସରପଞ୍ଚ କହିଦେବେ, ସମାଜରେ ଯଦି ଆମମାନଙ୍କ ସ୍କୁଲର ପ୍ରଧାନ ମାନେ ପ୍ରଧାନ ଶିକ୍ଷକ, ହେଡମାଷ୍ଟର କହିଦେବେ, କଲେଜରେ ଯଦି ପ୍ରିନ୍ସିପାଲ କହିଦେବେ କି his character is not good, ବାସ୍ ଏଟାକୁ ମାନିବାକୁ ପଡୁଛି। ପଡ଼ିଶା ଲୋକ ଯଦି କହିଦେଲେ, ଘରର ଯଦି ମୁରବୀ କହିଦେଲେ, ବାପା କହିଦେଲେ, ଯଦି ସରକାର କହିଦେଲା, ପୋଲିସ କହିଦେଲା, ସେମିତି ଦେବତା ମାନେ ଇନ୍ଦ୍ରାଦି ଦେବତା ଏବଂ ବଦନ୍ତି ଦିବି, ଦିବି ମାନେ ସ୍ୱର୍ଗ, ସ୍ୱର୍ଗର ଦେବତା ମାନେ ଦେବ ସମାଜ ମୁଖ୍ୟ, ଦେବତା ସମାଜର ମୁଖ୍ୟ କିଏ? ଇନ୍ଦ୍ର। ଇନ୍ଦ୍ର ସାର୍ଟିଫିକେଟ ଦେଇ ଦିଅନ୍ତି, ଇନ୍ଦ୍ର କହିଦିଅନ୍ତି କଣ ନା ଯିଏ ଶୁକଶାସ୍ତ୍ର ଶୁଣି ନାହିଁ, ଜୀବତ୍ ଶବୋ ନିଗଦିତಂ ସତୁ ପାପ କର୍ମ ୟେନ ଶ୍ରୁତಂ ଶୁକ କଥା ବଚନಂ ନ କିଞ୍ଚିତ। ଯିଏ ଶୁକ କଥା ଶୁଣେ ନାହିଁ ସିଏ ତ ଜିଁ କରିକି ମଧ୍ୟ ମୁର୍ଦା ସମାନ। ଜୀବନ ଏବ ମୁର୍ଦା ସମାନ, ଜୀବନ ଏବ ଶବ ସମାନ, ମାନେ ଜୀବନ ଏବ ମୃତ, ଜୀବନ ଏବ ମୁକ୍ତ ନୁହଁ, ଜୀବନ ଏବ ମୁକ୍ତ ପୁରା ଉଲ୍ଟା, ଜୀବନ ଏବ ମୃତ। ତ ଏଣୁ ଏଠି କହୁଛନ୍ତି ଧିକ୍ତಂ ନରಂ ପଶୁ ସମಂ ଭୁବି ଭାର ରୂପା ବଦନ୍ତି ଦିବି ଦେବ ସମାଜ ମୁଖ୍ୟା। ସେମାନେ ମନୁଷ୍ୟ ଯିଏ ଭଗବାନଙ୍କର କଥା, ଭଗବାନଙ୍କର ଭାଗବତରେ ଚିନ୍ତନ କରନ୍ତିନି, ସେ କହୁଛନ୍ତି ମନୁଷ୍ୟ ଏମିତି ଯିଏ ସିଂହ ଆଉ ପୁଞ୍ଚ ଲାଞ୍ଜ ନାହିଁ। ଆହାର ନିଦ୍ରା ଭୟ ମୈଥୁନାନାं ସାମାନ୍ୟମେତତ୍ ପଶୁଭିର୍ନରାଣାं ଧର୍ମಂ ନରାଣାಂ, କୋଉଠି କୋଉଠି ଲେଖା ହେଇଛି ଜ୍ଞାନಂ ନରାଣାಂ ଅଧିକୋ ବିଶେଷଃ ଧର୍ମେଣ ହୀନାଃ ପଶବେ ସମାନାଃ ଜ୍ଞାନେନ ହୀନାଃ ପଶବେ ସମାନାଃ। ଚାଣକ୍ୟ ଏଇ ନୀତି ବାକ୍ୟକୁ ଦେଇଛନ୍ତି। ଆହାର ନିଦ୍ରା ଭୟ ମୈଥୁନ। ଆହାର ଭୋଜନ କରିବା, ନିଦ୍ରା ଶୋଇବା, ଭୟ ଭୟ କରିବା, ମୈଥୁନ ମୈଥୁନ କରିବା, ପ୍ରଜନନ ଶକ୍ତି। ଏ ଦିଟା ଯାକ ମନୁଷ୍ୟ और ପଶୁ ଭିତରେ ସମାନ, ସାଧାରଣତଃ ଦୃଷ୍ଟିରୁ ସମାନ ଆଜ୍ଞା। ଦେଖିବାକୁ ଗଲେ ପଶୁର ବହୁତ କଣ୍ଟ୍ରୋଲ ଅଛି। ମୁଁ ଜାଣିଛି ଗୋଟେ ଆମ ଆଶ୍ରମରେ, ପଟିଆଲା ଆଶ୍ରମରେ ଗୋଟେ ଅଛି କୁକୁର, ତାକୁ ନାଁ ଟୁକ୍ ଟୁକ୍ ଦେଇଛନ୍ତି। ସେ ଥରେ ଖାଇବାକୁ ଦେଇଦେଲା ପରେ ଆଉ ସିଏ ଖାଇବନି। ବଢିଆ ଜିନିଷଟା, ମାନେ ପନିର ବି ଦିଅନ୍ତୁ, ବଢିଆ ବି ଜିନିଷ ନାହିଁ, ତାପରେ ଘଣ୍ଟା 2 ଘଣ୍ଟା ପରେ ଯେତେବେଳେ ସେ ଚାହିଁବ ଖାଇବାକୁ, ଏତେ ବୈରାଗ୍ୟ। ଆମ ମାନଙ୍କର କଣ ହଉଛି, ଖାଇସାରିଲା ପରେ ଆଉ ଗୋଟେ ବଢିଆ ଯଦି ମିଳିଯାଉଛି ଖାଇଦଉଛି। ଜଣେ ବ୍ରାହ୍ମଣ ଖାଇବାକୁ ଗଲେ, ସବୁ କହିଲେ ହେଇଗଲା ହେଇଗଲା ହେଇଗଲା। ଅଳେଇଚ ଦେଲେ ସେ ବି ମନା କଲେ, କହିଲେ ନାଇଁ ଆଉ ଦରକାର ନାହିଁ। କିନ୍ତୁ ଯେତେବେଳେ ରସଗୋଲ୍ଲା ଆସିଗଲା, ଗୋଲାପ ଜାମୁନ ଆସିଗଲା ବା କ୍ଷୀରି ଆସିଗଲା, ସେ କହିଲେ ଖାଇଦେଲେ। କହିଲେ ବର୍ତ୍ତମାନ ତ ମନା କରୁଥିଲେ, କ୍ଷୀରିଟା କଣ? ଆରେ ବାବା, ଭିକ୍ଟୋରିଆ ରାନୀ ଯେତେବେଳେ ପ୍ରବେଶ କରନ୍ତି ନା, ସେତେବେଳେ ପୁରା ଟ୍ରାଫିକ ଖାଲି ହେଇଯାଏ। ପେଟରେ ଯେତେ ଜିନିଷ ସବୁ ଥିଲା ସେ ଖାଲି ହେଇଗଲା, ପ୍ରବେଶ କଲେ। କହିବାର ବାହୁଲ୍ୟ କଣ?
ଖାଇବା ପରେ ମଧ୍ୟ ଆମମାନଙ୍କର ରହୁଛି। ତେଣୁ ଆହାର ନିଦ୍ରା ଭୟ ମୈଥୁନାନାମ ସାମାନ୍ୟମେତତ୍ ପଶୁଭିନ୍ନରାଣ। ଏଇଠି ଚାଣକ୍ୟ ତ ଦିଟାକୁ ସମାନ କହିଛନ୍ତି, ପରନ୍ତୁ ପଶୁର କଣ୍ଟ୍ରୋଲ ଅଛି, ମନୁଷ୍ୟର କଣ୍ଟ୍ରୋଲ କରିପାରୁନି ସାଧାରଣ ମନୁଷ୍ୟ। ଆହାର, ନିଦ୍ରା, ପଶୁର ଯେତିକି ନିଦ୍ରା ହବା କଥା ସେତିକି ପ୍ରକୃତି ସହିତ ସମ୍ବନ୍ଧିତ ସେମାନେ, ଆନିମାଲ ଇନଷ୍ଟିକ୍ଟ। କାରଣ ମନୁଷ୍ୟ ଟିକେ କାମ କରିଦେଲା ପରେ ଆଉ ନିଦ୍ରା ବେଶୀ ହଉଛି। ଭୟ, ଭୟ ହିଁ ଭୟ ରହୁଛି। କୋଭିଡରେ କଣ କମ ଭୟ ହେଇଛି? ମୈଥୁନ, କୌଣସି କଣ୍ଟ୍ରୋଲ ନାହିଁ। ଆହାର ନିଦ୍ରା ଭୟ ମୈଥୁନାନାମ ସାମାନ୍ୟମେତତ୍ ପଶୁଭିନ୍ନରାଣମ। ଧର୍ମಂ ନରାଣମ ୟତ ଜ୍ଞାନମ ନରାଣମ ଅଧିକୋ ବିଶେଷ। ମନୁଷ୍ୟ ଭିତରେ ଜ୍ଞାନ ହିଁ, ଧର୍ମ ହିଁ ବିଶେଷତା, ୟୁନିକନେସ୍, ସ୍ପେସିଆଲିଟି। ଆଉ ଯଦି ଏଇଟା ହିଁ ନାହିଁ, ଧର୍ମ ହିଁ ନାହିଁ, ଜ୍ଞାନ ହିଁ ନାହିଁ, ପଶୁ ସହିତ ସମାନ, ପଶୁ ବି ସମାନ। କହୁଛନ୍ତି ନିଗଦିତମ ଜୀବତ୍ସବୋ ନିଗଦିତମ ସତ ପାପ କର୍ମା ୟେନ ଶ୍ରୁତମ ସୁଖ କଥା ବଚନ ନ କିଞ୍ଚିତ ଧିକ୍ତମ। ସନତ କୁମାର କହୁଛନ୍ତି ଧିକ୍ ସେଇ ଜୀବନ। ସେଥିପାଇଁ ଏ ଯୋଉ ମୃଦଙ୍ଗ ବଜାଉନି, ଧିକ୍ତମ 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 ଧିକ୍ତମ, ତାର ଅର୍ଥ କଣ ନା ପଶୁ ଯେତେବେଳେ ମରିଯାଉଛି, ହିରଣ ଯେତେବେଳେ ମରୁଛି, ତାର ଛାଲରେ ଆସନ ତିଆରି ହେଇପାରୁଛି ମୃଗ ଚର୍ମରେ, ଏବଂ ମୃଦଙ୍ଗ ବାଜୁଛି, ତବଲା ବାଜି ହଉଛି। ଆରେ ମନୁଷ୍ୟର ମନୁଷ୍ୟ ଗଲା ପରେ କଣ କାମ ହଉଛି? କିଛି ନାହିଁ। ଏଣୁ ସେ କହୁଛନ୍ତି ମନୁଷ୍ୟ ତମେ ଜୀବନ ପର୍ଯ୍ୟନ୍ତ କିଛି କଲ ନାହିଁ, ଏଣୁ ଧିକ୍ତମ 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 ତାମ ଧିକ୍। ଯେମିତି ବୈରାଗ୍ୟ ଶତକମରେ ଭର୍ତୃହରି କହୁଛନ୍ତି, ୟାମ ତୁ ସତତମ ଚିନ୍ତୟାମି, ମୁଁ ଯାହାକୁ ଚିନ୍ତନ କରୁଛି, ସା ତୁ ଚିନ୍ତୟତେ ଅନ୍ୟମ, ମୁଁ ଯାହାକୁ ଚିନ୍ତନ କରୁଛି ସିଏ ଅନ୍ୟକୁ ଚିନ୍ତନ କରୁଛି। ସ ଚିନ୍ତୟତେ ସା ଏତାମ, ସିଏ ଆଉ ଗୋଟେ ଚିନ୍ତନ କରୁଛି ଅଲଗା। ଧିକ୍ ତାମ ଚ ତମ ଚ ମଦନମ ଚ, ଧିକ୍ ମାମ ଚ ତାମ ଚ ତମ ଚ ମଦନମ ଚ। ଇଏ ହଉଛି ଭର୍ତୃହରିଆ କହିକି ବୈରାଗ୍ୟ ହେଇଗଲେ। ଏଇଠି ସନତ କୁମାର କହୁଛନ୍ତି ଧିକ୍ ତମ ନରମ ପଶୁ ସମମ ଭୁବି ଭାର ରୂପା। କେବଳ ମନୁଷ୍ୟ ଭାବ, ମନୁଷ୍ୟ ଏଇ ସଂସାରରେ ଭାର ରୂପରେ, ଅର୍ଥାତ୍ କହୁଛନ୍ତି ଆମ ଜୀବନଟା ଭଗବାନଙ୍କର ଭକ୍ତିରେ ଯିବା ଉଚିତ। ଦୁର୍ଲଭ ଇବ ମମ କଥା ଲୋକେ ଶ୍ରୀମଦ ଭାଗବତ ଉଦ୍ଭବା କୋଟି ଜନ୍ମ ସମୁତ୍ଥେନ ପୁଣ୍ୟେନ ଏବ ତୁ ଲଭ୍ୟତେ। ଏଇ ଭାଗବତ କଥା ଶୁଣିବାଟା ବହୁତ ହି ଦୁର୍ଲଭ। ସେଥିପାଇଁ ସନତ କୁମାର କହିଛନ୍ତି ଚଲୋ ହରିଦ୍ୱାର ଠାରେ ଭାଗବତ କଥା କରିବା ସପ୍ତାହ ବିଧି ଅନୁସାରେ। ତାପରେ ପ୍ରଶ୍ନ ହଉଛନ୍ତି ଶୁଣ, ଯଦି ଯାହାର ଭିତରେ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି ନା, ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ନିୟମ ନାସ୍ତେ। ବହୁତ ହି ସୁନ୍ଦର 45ଟା ଆପଣଙ୍କ ପ୍ରଶ୍ନ ହବ। ଦେଖନ୍ତୁ, ଭାଗବତ ସପ୍ତାହ ଦୃଷ୍ଟିରୁ କେବେ କରିବା ଉଚିତ ସବୁ ବର୍ଣ୍ଣନ ଅଛି। ବିଶେଷତଃ ମାଘ ମାସକୁ ନିଆଯାଇଛି। ମାଘ ମାସ ଏଥର ଫେବୃଆରୀ, ଜାନୁଆରୀ 18ରୁ ଫେବୃଆରୀ 16 ପଡୁଛି। ଏଇଟା ହଉଛି ମାଘ ମାସ। ଏବଂ ଶୀତ ଦିନରେ ବହୁତ ସୁବିଧା ବି ଥାଏ। ଅନ୍ୟାନ୍ୟ ମାସ ମଧ୍ୟ କୁହାଯାଇଛି ଏଠି। ଏଇଠି କହୁଛନ୍ତି 45ରେ, ଯିଏ ଶୁଣିବା ପାଇଁ ଇଣ୍ଟରେଷ୍ଟ, ପ୍ରୟତ୍ନ ତ ଯାହାର ଇଣ୍ଟରେଷ୍ଟ ଅଛି, କୌଣସି ଦିନ ନାହିଁ। 45, ତେନ ଯୋଗ ନିଧେ ଶ୍ରୀମନ୍।
ତେନ ଯୋଗ ନିଧେ ଧୀମନ୍।
ଶ୍ରୋତବ୍ୟା ସା ପ୍ରୟତ୍ନତଃ।
ଶ୍ରୋତବ୍ୟା ସା ପ୍ରୟତ୍ନତଃ।
ଦିନାନାಂ ନିୟମୋ ନାସ୍ତେ।
ଦିନାନାಂ ନିୟମୋ ନାସ୍ତି।
ସର୍ବଦା ଶ୍ରବଣಂ ମତମ୍।
ସର୍ବଦା ଶ୍ରବଣಂ ମତମ୍।
ଯାହା ଭିତରେ ଶୁଣିବା ପାଇଁ ଇଚ୍ଛା ଅଛି ନା, ପ୍ରୟତ୍ନ ତ ପ୍ରୟତ୍ନ କରିବା ପାଇଁ ତତ୍ପରା, କଥା ଶ୍ରବଣ ତତ୍ପରା, କୃଷ୍ଣ ଭାବ ଭାବିତା, କଥା ରସଲମ୍ପଟା, ଏଇପରି ବ୍ୟକ୍ତିକୁ ସେ କେବଳ ଚାହୁଁଛନ୍ତି। କଣ କହୁଛନ୍ତି? ଦିନାନାମ ନିୟମ ନାସ୍ତି, ସେମାନଙ୍କ ପାଇଁ କୌଣସି ଦିନର ନିୟମ ନାହିଁ।
ଦୀନାନାମ ନିୟମ ନାସ୍ତି ସର୍ବଦା ଶ୍ରବଣମ ମତମ। ମୋରି ମତରେ, ସନତ କୁମାର କହୁଛନ୍ତି, ମୋରି ମତରେ ଇଏ ମତ ଇଏ ନିଶ୍ଚିତ, ସର୍ବଦା ଶ୍ରବଣ, ସବୁବେଳେ ଶୁଣିବା ଉଚିତ। ସତ୍ୟେନ ବ୍ରହ୍ମଚର୍ୟେଣ ସର୍ବଦା ଶ୍ରବଣମ ମତମ ଅଶକ୍ୟ ବାତ କଲୌ ବୌଦ୍ଧ୍ୟୋ ବିଶେଷଶ୍ଚ ସୁଖଜ୍ଞୟ। ସୁଖଦେବ ଜୀ ने ମଧ୍ୟ, ସୁଖଦେବ ମଧ୍ୟ ବିଧି ବିଶେଷ କରିଛନ୍ତି କି ସୁଖଦେବ ମଧ୍ୟ ନୀତି ନିୟମ କରିଛନ୍ତି 7 ଦିନର କଥାରେ, କାରଣ ସିଏ ବୈରାଗ୍ୟ ତ୍ୟାଗର ପ୍ରତିମୂର୍ତ୍ତି। 7 ଦିନ 7 ରାତି କଣ୍ଟିନ୍ୟୁ ଶୁଣେଇଛନ୍ତି। ତେଣୁ ସିଏ କହୁଛନ୍ତି କଣ ବିଶେଷ ବିଧି କହୁଛନ୍ତି, କଳି ଯୁଗରେ ଇଏ କଠିନ, ସତ୍ୟ ଭାଷଣ ଆଜ୍ଞା କଠିନ। ସତ୍ୟ ଭାଷଣ, ଟୁ ସ୍ପିକ୍ ଟ୍ରୁଥ ଡିଫିକଲ୍ଟ। ଆମର ସ୍ୱାମୀ ଶିବାନନ୍ଦଜୀ ବଡା ସୁନ୍ଦର ଗାଇଛନ୍ତି, ମୋ ପରେ ଗାଇବ ଗୌରୀ। Speak the truth, Govinda.
Can you repeat, Swamiji?
Speak the truth, Govinda.
Speak the truth, Govinda.
Govinda, Govinda.
Govinda, Govinda.
Govinda, Govinda.
Govinda, Govinda.
Govinda, Hare Krishna Govinda.
Govinda, Hare Krishna Govinda.
ବହୁତ ହି ସୁନ୍ଦର ଭଜନ ଗାଇଛନ୍ତି ଆମ ସ୍ୱାମୀ ଶିବାନନ୍ଦ ଜୀ, ଆମମାନଙ୍କର ପରମ ଗୁରୁଦେବ। Speak the truth Govinda. ତେଣୁ ବହୁତ କଠିନ ସ୍ପିକ୍ ଦି ଟ୍ରୁଥ, ସତ୍ୟ କହିବା ଏ କଳି ଯୁଗରେ। କିଏ କହୁଛନ୍ତି? ସୁଖଦେବ ଜୀ କହୁଛନ୍ତି। ସୁଖଦେବ ଜୀଙ୍କର କଥାକୁ ରେଫର କରୁଛନ୍ତି ସନତ କୁମାର। ଏଣୁ ଭାଗବତରେ କିଏ କଣ କହୁଛନ୍ତି ଜାଣିବାଟା ଡିଫିକଲ୍ଟ। ତାପରେ କହୁଛନ୍ତି ବ୍ରହ୍ମଚର୍ଯ୍ୟ ପାଳନ ଆହୁରି କଠିନ, କିନ୍ତୁ ସବୁଠାରୁ କଠିନ ହଉଛି ଭାଗବତ କଥା ଶୁଣିବା। ସବୁଠାରୁ କଠିନ ହଉଛି ଭାଗବତ କଥାକୁ ଶୁଣିକି ଜୀବନକୁ ଧନ୍ୟ ଦେବା। ଏଣୁ ଜାଣିବା ଦରକାର। ମନୋବୃତ୍ତି ଜୟଶ୍ଚୈବ ନିୟମାଚରଣ ତଥା ଦୀକ୍ଷା କହୁଛନ୍ତି। ଶୁଣନ୍ତୁ, କଳି ଯୁଗରେ ବହୁତ ଦିନ ପର୍ଯ୍ୟନ୍ତ ମନକୁ ଜୟ କରିକି କଣ୍ଟ୍ରୋଲ କରିକି ସାଧନ କରିବା ବହୁତ କଠିନ କାମ, କିନ୍ତୁ ଶ୍ରବଣ ସାଧନା କରିହବ। ଶ୍ରବଣ ସାଧନା ଅର୍ଥାତ୍ ଭାଗବତ ସାଧନା କରି ଶ୍ରଦ୍ଧା ତ ଶ୍ରବଣ ନିତ୍ୟମ। ଦେଖନ୍ତୁ, ମାଘେ ତଦ୍ ବର୍ଦ୍ଧିତ ୟତ୍ ଫଲମ ତତ୍ଫଲମ ଶୁକ ଦେବେନ ସପ୍ତାହ ଶ୍ରବଣେ କୃତମ। ମାଘ ମାସରେ ଯୋଉ ଶ୍ରବଣ କରିବାର ଫଳ ମିଳେ, ତାହା ସପ୍ତାହ ବିଧିରେ କୁହାଯାଇଛି। ମନସଃ ଜୟାତ ରୋଗାତ ପୁଂସାମ ଚୈବାୟୁଷ କ୍ଷୟାତ କଲେ ଦୋଷ ବହୁତ୍ୱାଚ ସପ୍ତାହ ଶ୍ରବଣମ ମତମ। ମାନେ ମନର ଅସଂଯମ, ରୋଗର ବହୁଳତା, ଆୟୁର ଅଳ୍ପ, ଏସବୁ କଳିଯୁଗରେ ଦୋଷ ଅଛି। କଳିଯୁଗରେ ଅନେକ ଦୋଷ ରହିଛି। ମନ କଣ୍ଟ୍ରୋଲ ରହେନି, ଅଳ୍ପାୟୁ ଥାଏ, ମନ୍ଦ ମନ୍ଦ ସମନ୍ଦ ମତୟ, ଅଳ୍ପାୟୁ ଥାଏ। କିନ୍ତୁ ଏସବୁ ଦେଖିକି ସବୁ ଅନେକ ଦୋଷ ଅଛି, କିନ୍ତୁ ପରୀକ୍ଷିତ ମହାରାଜ କଣ କଲେ? ସାର ବହୁତ ଦେଇଦେଲେ, କଳିକୁ ଦେଇଦେଲେ। କାରଣ ଏ କଳିର ଗୋଟିଏ ଗୁଣ ଅଛି, ଭଗବାନଙ୍କର ନାଁ ନେଇଗଲେ ମୁକ୍ତି ହେଇଯିବ। 50, 51, 52 ତିନିଟା ଜାଗା ଆମେ ପଢିବା। 50, 51, 52। ୟତ୍ ଫଲಂ ନାସ୍ତି ତପସା।
यत्फलं नास्ति तपसा।
ନ ଯୋଗେନ ସମାଧିନା।
न योगेन समाधिना।
ଅନାୟାସେନ ୟତ୍ତତ୍ ସର୍ବಂ।
अनायासेन तत्सर्वं।
ସପ୍ତାହ ଶ୍ରବଣେ ଲଭେ।
सप्ताह श्रवणे लभेत्।
ଯଜ୍ଞାତ୍ ଗର୍ଜତି ସପ୍ତାହଃ।
यज्ञादर्जति सप्ताहः।
ସପ୍ତାହୋ ଗର୍ଜତି ବ୍ରତା।
सप्ताहो गर्जति व्रतात्।
ତପସୋ ଗର୍ଜତି ପ୍ରୋଚ୍ଚୈଃ।
तपसो गर्जति प्रोच्चैः।
ତୀର୍ଥାନ୍ ନିତ୍ୟಂ ହି ଗର୍ଜତି।
तीर्था नित्यं हि गर्जति।
ଯୋଗାଦ୍ ଗର୍ଜତି ସପ୍ତାହଃ।
योगात् गर्जति सप्ताहः।
ध्यानात् ज्ञानाच्च गर्जति।
ध्यानात् ज्ञानाच्च गर्जति।
किं ब्रूमो गर्जनं तस्य।
किं ब्रूमो गर्जनं तस्य।
रे रे गर्जति गर्जति।
रे रे गर्जति गर्जति।
ଏ ତିନିଟା ଶ୍ଲୋକରେ ବାରମ୍ବାର ଗର୍ଜତି ଗର୍ଜତି, ଅର୍ଥାତ୍ ଗର୍ଜତି ମାନେ ଏମିତି ଭାବୁଛନ୍ତି କି ଗର୍ଜନ କରେ। ଗର୍ଜତି ମଧ୍ୟ ଏଇଟା ଗର୍ଜନ କରେ ହିଁ ଅର୍ଥ, ଅର୍ଥାତ୍ ବଡ଼କର, ସବୁଠାରୁ ଅଧିକ, ତାର ଅର୍ଥ ଏଇଟା। ଗର୍ଜତି ମାନେ ଅଧିକ, ମାନେ ଉଚ୍ଚ ଆୱାଜରେ ଜଣେ ଯଦି କହୁଥିବ, ଆଉ ଜଣେ ତାକୁ ଡରେଇବାକୁ ଥିବ, ଗୋଟେ ଉଚ୍ଚ ଆୱାଜରେ ଗର୍ଜତି, ତାହେଲେ ସିଏ ଦବିଯିବ। ତେଣୁ ତାଠାରୁ ମୂଲ୍ୟବାନ, ସବୁଠାରୁ ମୂଲ୍ୟବାନ କଣ? ୟତ୍ ଫଲମ ନାସ୍ତି ତପସା ନ ଯୋଗେନ ସମାଧିନା ଅନାୟାସେନ ତତ୍ସର୍ବଂ ସପ୍ତାହ ଶ୍ରବଣେ ଲଭତେ। ଅର୍ଥାତ୍ ଯାହା ତପସ୍ୟା ଦ୍ୱାରା, ଯୋଗ ଦ୍ୱାରା, ସମାଧି ଦ୍ୱାରା ଫଳ ମିଳେ ନାହିଁ, ତାହା ସପ୍ତାହ ଶ୍ରବଣ ଦ୍ୱାରା ମିଳିଯାଏ। ସପ୍ତାହ ଶ୍ରବଣ ଦ୍ୱାରା ଏଇଟା ମିଳିଯାଉଛି, କାହିଁକି ନା ଇଏ ହଉଛି ବିଶେଷତା। ଇଏ ସପ୍ତାହ ଶ୍ରବଣ ଦ୍ୱାରା ଇଏ ମିଳିଯାଉଛି। ଏବଂ ଯଜ୍ଞରୁ, ଯେକୌଣସି ଯଜ୍ଞ, 14 ପ୍ରକାର ଯଜ୍ଞ ଗୀତାରେ କୁହାଗଲା, ଯେକୌଣସି ଯଜ୍ଞରୁ, ଜ୍ଞାନ ଯଜ୍ଞ ହଉ, ବେଦ, ବେଦାନ୍ତ, ଦ୍ରବ୍ୟ, ତପଃ, ଅନେକ ଯଜ୍ଞରୁ ସର୍ବଶ୍ରେଷ୍ଠ ସପ୍ତାହ ଯଜ୍ଞ। କାରଣ ଭାଗବତର ମହାତ୍ମ୍ୟରେ କୁହାଯାଉଛି, ଭାଗବତର ମହାତ୍ମ୍ୟ ଭାଗବତ ହିଁ ଗ୍ଲୋରି ପାଇଁ କରାଯାଉଛି। ଏବଂ ସପ୍ତାହ ବ୍ରତ, ବ୍ରତ ଠାରୁ ମଧ୍ୟ ସପ୍ତାହ ଶ୍ରେଷ୍ଠ, ତପସ୍ୟା ଠାରୁ ଶ୍ରେଷ୍ଠ, ତୀର୍ଥ ଶ୍ରେଷ୍ଠ। ଅର୍ଥାତ୍ ତୀର୍ଥରେ ଯାଇକି ଭାଗବତ କରିବା ଦ୍ୱିଗୁଣିତ ହେଇଯିବ। ତୀର୍ଥରେ ରହିବା ପୁଣ୍ୟ ଏବଂ ତା ସହିତ ଭାଗବତ କରିବା ଦ୍ୱିଗୁଣିତ ହେଇଯାଉଛି। କିନ୍ତୁ ତୀର୍ଥ ଯିବେ, ଭାଗବତ କରିବେନି। ଯାଇଥିଲେ ନା? ହଁ, ଯାହା ଏବେ ବର୍ତ୍ତମାନ ଆଜି 441 ଲୋକ ଅଛି, 40 ଲୋକ, 40 41। ବର୍ତ୍ତମାନ ମୁଁ ସିମଲାରୁ ଜଷ୍ଟ 30 କିଲୋମିଟର ଦୂରରେ ଗୋଟେ ସୁନ୍ଦର ଜାଗାରେ ଅଛି। କେହି ଚାହିଁବ ଯଦି ପରେ ପ୍ରବଚନ ପରେ ଭିଡିଓ ମୁଁ କରେଇକି ପଠେଇବି। ବହୁତ ହି ସୁନ୍ଦର ଜାଗା। ରାତିରେ 5 ଡିଗ୍ରୀ ଥିଲା, ବର୍ତ୍ତମାନ 6 ଡିଗ୍ରୀ ଅଛି। ସେଥିପାଇଁ ମୁଁ ପିନ୍ଧିଛି ଏସବୁ। ହେଲା, ତୀର୍ଥର ଗୋଟେ ମହାନତା ଅଛି। କିନ୍ତୁ ଯଦି ବହୁତ ଲୋକ କୁଆଡେ ଯାଇଥିଲ? ସିମଲା ଯାଇଥିଲ। କୁଆଡେ ଯାଇଥିଲ? କୁଲୁ ମନାଲି ଯାଇଥିଲ। ସେଟା ହଉଛି ଗୋଟେ କଣ ଟୁରିଜିମ, ଟୁରିଷ୍ଟ। କୋଉଠି ଯାଇଥିଲେ ନା ଆମେ ହରିଦ୍ୱାର ବି ଯାଇଥିଲୁ, ବହୁତ ଭଲ କଥା। ଗଙ୍ଗୋତ୍ରୀ ବି ଯାଇଥିଲୁ, ସତ୍ସଙ୍ଗ କଲୁ ନାଇଁ ତ। ଏବେ ଜଣେ ମତେ କହିଲେ ଆମେ ମହେନ୍ଦ୍ରଗିରି ଯାଇଥିଲୁ, ଭେରି ଗୁଡ। ଜଣେ ବାବାଙ୍କୁ ଭେଟିଲୁ ନାଇଁ ତ, ସେମାନେ ବସିଥିଲେ ଆଉ ଆମେ ଭେଟିଲୁ ନ। ଯିବା କଥା ନା, ପ୍ରଣାମ କରିବା ଉଚିତ, କହିବା ଉଚିତ ମୋ ନାଁଟା ଜାଣିଛନ୍ତି ମତେ, ଆଟଲିଷ୍ଟ ଏଇ ବାହାନାରେ ପ୍ରଣାମ କରିବା ଶିଖିବ। କିଛି ଶୁଣ କି ନ ଶୁଣ, ପ୍ରଣାମ ତ କରିବ। ଆମମାନେ କାହିଁକି ଜାଣିନାହାନ୍ତି? ଏ ତ ହଁ, ସିଏ ଗୋଟେ ପଚାରିବେ, କଣ ପଚାରିବେ, ଫିର ଗୋଟେ କଣ ଟିକେ ଦକ୍ଷିଣା ଦେବାକୁ ପଡିବ। ଦେଖନ୍ତୁ, ଆମେ ତୀର୍ଥ ଯାଇଛୁ, ଦକ୍ଷିଣା ଦେବାର ଡରରେ ଆମେ ଆଉ ସାଧୁ ସନ୍ତକୁ ଭାବନ୍ତୁ। ଆମେ ତୀର୍ଥରେ ବୁଲିବା, ପଇସା ଖର୍ଚ୍ଚ କରିଦବା, ପ୍ରତ୍ୟେକ ଦିନରେ 10,000 ଟଙ୍କା ହୋଟେଲରେ ରହିବା, ଖାଇବା, ଗାଡି, ଆଜିକାଲି ଗାଡିର ଖର୍ଚ୍ଚ, କିନ୍ତୁ 100 ଟଙ୍କା 200 ଟଙ୍କା ଗୁରୁ ଦକ୍ଷିଣା ବି ଦେଉତା ଆପଣ ସାଧୁ ସନ୍ଥ। ତେଣୁ ଭାବନ୍ତୁ, ଆପଣ ଯୋଉଟା କଲେ ସେଇଟା ତୀର୍ଥ ନାହିଁ, ଆପଣ ଟୁରିଜିମ କରିକି ଆପଣ ଭୋଗ କଲେ। ଯେ ପର୍ଯ୍ୟନ୍ତ ଆପଣ ଦାନ ଦେଇନାହାନ୍ତି, ବ୍ରାହ୍ମଣକୁ ଦାନ ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣ ଗୁରୁଙ୍କ ପାଖରେ, ସାଧୁଙ୍କ ପାଖରେ ସତ୍ସଙ୍ଗ କରିନାହାନ୍ତି, ସେଟା ଆପଣଙ୍କ ତୀର୍ଥ ହେଲାନି, ଧର୍ମ ହେଲାନି, ଆପଣଙ୍କର ଭୋଗ ହେଲା। ଯେମିତି ଆପଣ ସୁଇଜରଲ୍ୟାଣ୍ଡରେ ରହିଲେ ଆଉ ସୁଇଜରଲ୍ୟାଣ୍ଡରେ ନ ଯାଇକରି ଆପଣ ଗଙ୍ଗୋତ୍ରୀ ଗଲେ, ବାସ୍, କୋଉ ଫରକ ନାହିଁ। କିନ୍ତୁ ଗଙ୍ଗୋତ୍ରୀ ଯାଇକି ଜଣେ ସ୍ୱାମୀଜୀ ଲକ୍ଷ୍ମଣ ଦାସ ଅଛନ୍ତି ବର୍ତ୍ତମାନ ଜାଣିନାହାନ୍ତି, ମୁଁ ଜାଣିନି, ଯାଇକି ତାଙ୍କର ଯଦି ଶୁଣିଲେ ସତ୍ସଙ୍ଗ, ଆମେ ବି କେବେ ଯାଉଛୁ, ଆମେ ଖୋଜୁ କୋଉଠି ସତ୍ସଙ୍ଗ ହଉଛି, ଯାଇକି ଆମେ ବସି ପଡୁ। ଆଜ୍ଞା, ଯେ ନାରଦ ଯାଇକି ବସି ପଡୁଛନ୍ତି, ଆମମାନେ କିଏ? ଆଉ ଯୋଉ ତୀର୍ଥକୁ ଯାଇଛନ୍ତି, ମୁଁ ଋଷିକେଶ ଆମର ଉତ୍ତରକାଶୀ ଆଶ୍ରମ ଯାଏ, ଉତ୍ତରକାଶୀ ଆଶ୍ରମ ପାଖରେ ଜଣେ ସ୍ୱାମୀଜୀ ଅଛନ୍ତି, ସେ ପୁରା ବେଦାନ୍ତର ପଢାନ୍ତି, ଆମେ ଚୁପଚାପ ବସୁ।
କେବେ କେମିତି ସାଧୁ ସନ୍ତଙ୍କର ସମ୍ମିଳନ ହୁଏ ଉତ୍ତରକାଶୀରେ, ମୁଁ ଯାଇଥିଲି, 4 ମାସ ଥିଲି, ମତେ ମୌକା ଦିଆଗଲା କି ଆପଣ ଟିକେ କୁହନ୍ତୁ, ଆଚାର୍ଯ୍ୟ ଥିଲେ କୁହନ୍ତୁ। ତେଣୁ ଯୋଉଠି ଯୋଉ ତୀର୍ଥ ଥିବ, ଯଦି କୋଉ ସାଧୁ ସନ୍ତ ଥିବେ, ସେଇଠିକି ଯାଇକି ସତ୍ସଙ୍ଗ ଶୁଣିବେ ତ ଜାଣନ୍ତୁ ଆପଣ ଧର୍ମ କଲେ, ତୀର୍ଥ କଲେ। ସେଥିପାଇଁ ତ କହିଲେ ଘରେ ଯଦି ଭାଗବତ ରଖିକି ପଢିଲେ ତାମାନେ ତୀର୍ଥ ହେଲା ଘର। ପୂଜା କଲେନି, ଭାଗବତ କଲେନି, ତାହେଲେ ତୀର୍ଥ ହେଲାନି। ଏଣୁ ଗଙ୍ଗୋତ୍ରୀ ଆଦି ତୀର୍ଥ ଜାଗା, ବଦ୍ରିନାଥ ଆଦି ଜଷ୍ଟ ଯାଇକି ରହିଲେ, ମନ୍ଦିର ଦର୍ଶନ କଲେ, ଠିକ ଅଛି, ଟିକେ ଅଂଶ ମିଳିବ, ଫଳ ମିଳିବ, କିନ୍ତୁ ଯେତିକି ମିଳିବା କଥା ସତ୍ସଙ୍ଗର ଫଳ ସେଟା ମିଳିବନି, କାରଣ ଆପଣ କଲେନି। ଏଣୁ ଗୋଟେ ଥିଲା ନା ଗୋଟେ କୋରାପୁଟରେ, ଗୋଟେ ରାୟଗଡା କୋରାପୁଟରେ ଗୋଟେ କୋଉ ସାଧୁ ଆସିଲେ, ସାଙ୍ଗେ ସାଙ୍ଗେ ସେ ମା ଜଣ କହିଲେ, ସ୍ୱାମୀଜୀ ଆପଣ ପ୍ରବଚନରେ ଗୀତାରେ କହିଥିଲେ କି ସାଧୁଙ୍କୁ ତମେ ଘରକୁ ପ୍ରବେଶ କରାଇବ, କାରଣ ବହୁତ ଘର ଥିବ ଯେ କି ସାଧୁ ପ୍ରବେଶ କରିନଥିବେ। ସେ କହିଲେ ସ୍ୱାମୀଜୀ ସତ କଥା, ମୁଁ ଆମ ଜୀବନରେ ଆମ ଘରେ କେହି ହେଲେ ପ୍ରବେଶ କରିନଥିଲେ, ଆମେ ଆପଣ ଯେମିତି କହିଥିଲେ ମୁଁ ସେମିତି କଲୁ, ତାଙ୍କୁ ପାଦ ଧୋଇଲୁ, ପୋଛିଲୁ, ତାଙ୍କୁ ବସେଇଲୁ, ଖୁଆଇଲୁ, ଦକ୍ଷିଣା ଦେଲୁ, ମତେ ବହୁତ ଭଲ ଲାଗିଲା, ଭେରି ଗୁଡ। ହେବା ଉଚିତ। ସେ କିଛି ନା କିଛି କହିବେ ତ ଆଶୀର୍ବାଦ ତ ଦେବେ ଆଜ୍ଞା। ଅଜାମିଳ ମାନେ ଅଜାମିଳ ଙ୍କର ଯିଏ ପତ୍ନୀ ଥିଲେ, ଗର୍ଭରେ ଥିଲା, ଜଣେ ସାଧୁ ଆସିକି ତାର ଆଶୀର୍ବାଦ ଦେଇଦେଲେ ଆଉ କହିଦେଇଥିଲେ କି ନାରାୟଣ ରଖିବ, ପ୍ରସଙ୍ଗରେ ଦେଖିବା, ଜଣେ ଆଶୀର୍ବାଦ ଦେଲେ ମଧ୍ୟ କାମ ଦିଏ। ତେଣୁ ଯଜ୍ଞ ତପସା ଗର୍ଜତି ପ୍ରୋଚୈହି ତୀର୍ଥାନ୍ ନିତ୍ୟମ ହି ଗର୍ଜତି, ଯୋଗାଦ ଗର୍ଜତି, ଯୋଗ ଯେକୌଣସି ଯୋଗ କରନ୍ତୁ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ଅଷ୍ଟାଙ୍ଗ ଯୋଗ କରନ୍ତୁ, ସପ୍ତାହ ଶ୍ରେଷ୍ଠ। ଧ୍ୟାନାତ ଧ୍ୟାନ ବି କରନ୍ତୁ। କିಂ ବ୍ରହ୍ମ କଣ କହିବୁ, କିಂ ବ୍ରହ୍ମ କଣ କହିବୁ, ଗର୍ଜନମ ତସ୍ୟ ରେ ରେ ଗର୍ଜତି ଗର୍ଜତି, ଅର୍ଥାତ କାହା ତକ ବର୍ଣ୍ଣନ କରେ ସବୁଠାରୁ ବଡ। କେତେ ସୁନ୍ଦର 52 ଦେଖନ୍ତୁ ତ, କିಂ ବ୍ରହ୍ମ ଗର୍ଜନମ ତସ୍ୟ ରେ ରେ ଗର୍ଜତି ଗର୍ଜତି, ରେ ରେ। ସାଧାରଣତଃ ଆମେ ଯଦି ଆରେ କହୁଛୁ ନା ରେ ରେ, ଲୋକ ଭାବନ୍ତି ଆରେ ଏମିତି କଣ କହିଲେ, କିନ୍ତୁ ସଂସ୍କୃତର ସମ୍ବୋଧନ ରେ ରେ। କାରଣ ଅନ୍ୟାନ୍ୟ ଭାଷାରେ ଆମେ କହୁନୁ ରେ କହିଲେ ଆମକୁ ରେ କହିଲା, ସଂସ୍କୃତରେ ଖରାପ ନୁହେଁ ଏଇଟା ରେ ଆମ, କାରଣ ଆମେ ବ୍ୟବହାର କରୁନୁ, ସେଥିପାଇଁ ଆମକୁ ରେ କହିଦେଲେ କହିଲେ ଆମକୁ ରେ କହିଲା। ରେ ଗାଳି ନୁହଁ, ବଲକି ରେ ସମ୍ବୋଧନ, ସଂସ୍କୃତ ସମ୍ବୋଧନ ଭଲ। ରେ, ଅରେ, ଆରେ ତିନିଟା ଯାକ ସମାନ। ଆମ ଓଡିଆରେ ସ୍ପେଶାଲି ଆରେ, ଅରେ, ରେ। କିಂ ବ୍ରୂମୋ ଗର୍ଜନಂ ତସ୍ୟ ରେ ରେ ଗର୍ଜତି ଗର୍ଜତି ହେଲା। ଏଣୁ ଭାଗବତ ସପ୍ତାହର ମୁଖ୍ୟ ବର୍ତ୍ତମାନ ସୁତ ଦେଖନ୍ତୁ ଦିଟା ପ୍ରସଙ୍ଗ ଚାଲିଛି ହେଲା। ଗୋଟେ ହଉଛି କଳ୍ପନା କରନ୍ତୁ, ମୁଁ ବର୍ତ୍ତମାନ ଯୋଉଠି ବସିଛି ପ୍ରବଚନ ଦଉଛି ଲ୍ୟାପଟପରେ, ଖିଡକିଟା ଖୋଲି ଦେଇଛି, ଡଙ୍ଗଲ ବାହାରେ ଛାତରେ ରଖିଛି, ସୋ that connect ହବ। ଲାଇଟ ନାହିଁ କିନ୍ତୁ ଖିଡକିଟା ଖୋଲା ହେଇଛି, ଉଜ୍ଜଳ ଆସିଲାଣି ସୂର୍ଯ୍ୟ, ସୁନ୍ଦର ପାହାଡରେ ସୁନ୍ଦର ପାହାଡ ଦେଖାଯାଉଛି। ଏବଂ ମୁଁ ଯୋଉଠି ଦେଖାଯାଉ ବର୍ତ୍ତମାନ ନଦୀଟିଏ ବହି ଚାଲିଛି ମୋର ଖିଡକିରୁ, ସୁନ୍ଦର ନଦୀ, ପୁରା ଗଙ୍ଗା ନଦୀ, ଆମର ଉତ୍ତରକାଶୀ ଆଶ୍ରମ ଭଳିଆ ଲାଗୁଛି। ଉତ୍ତରକାଶୀ ଆଶ୍ରମରେ ବି ମୋ ରୁମଟା ଯୋଉଟା ଗୁରୁଦେବ ରହୁଥିଲେ, ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ, ଫିର ଗୁରୁଜୀ ଆଉ ବର୍ତ୍ତମାନ ବଡ ବଡ ସ୍ୱାମୀଜୀ ମାନଙ୍କୁ ଯିଏ ଆସନ୍ତି ତାଙ୍କୁ ଦିଅନ୍ତି କ୍ୟାମ୍ପର। ଆମର ଛାତ ପାଖରେ ବସିଲେ ଜଷ୍ଟ ଗଙ୍ଗା ନଦୀ ବହି ଚାଲୁଥିବା ଦେଖାଯାଉଛି। ଏଇଠି ମଧ୍ୟ ସେମିତି ଜଣେ ଗୋଟେ ଛୋଟିଆ କାରଟେ ନେଇକି ଆସିକି ସେ ସଫା କରୁଛି, ପାଣିଟା ବହୁତ ସୁନ୍ଦର ବହି ଚାଲିଛି ଏବଂ ନଦୀ ପାଖରେ ଛୋଟ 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 ହୋଟେଲ ଅଛି, କାହାର କାହାର ଘର ଥିବ, ଫିର ପାହାଡରେ ସୁନ୍ଦର ଘର ଅଛି ହେଲା। ତ ସେମିତି ଆପଣ ଭାବନ୍ତୁ ହରିଦ୍ୱାର, ହରିଦ୍ୱାରରେ ସନତ କୁମାର ଆଦି ଅଛନ୍ତି, ନାରଦ ଶୁଣୁଛନ୍ତି। ଏଇଟାକୁ ସିଏ ରିଲେଟ କରୁଛନ୍ତି କିଏ? ସୁତ ଶୌନକ ସମ୍ବାଦରେ। କନଫ୍ୟୁଜନ ହେବେନି, ଆଉ ଥରେ ଶୁଣନ୍ତୁ। ସୁତ ଇଏ ହଉଛି କଳିଯୁଗର 260 ବର୍ଷରେ ହେଇଛି ସନତ କୁମାର ସନକ, ମଝିରେ ଗୋକର୍ଣ୍ଣ ସମ୍ବାଦ ଆସିଛି। ତ କଳିଯୁଗର 260 ବର୍ଷ ପରେ ହେଇଛି ଏବଂ 260 ବର୍ଷ ପରେ ମିନିମମ୍ 300 ବର୍ଷ ବେଳକୁ କଳିଯୁଗର କିଛି ଦିନ ପରେ ଏ ସନ୍ନ୍ୟାସୀ ମାନେ, ଆଉ ଥରେ କଥାଟାକୁ ବୁଝାଉଛି, ସନ୍ନ୍ୟାସୀ ମାନେ ବଦ୍ରିନାଥ ଗଲେ। ସବୁ ସାଧୁ ସନ୍ଥ ମାନେ ବଦ୍ରିନାଥ ଗଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ କଳିଯୁଗର 300 ବର୍ଷ ପରେ। ସେତେବେଳେ ଏସବୁ ତିନିଟା ଯାକ ହେଇଯାଇଛି। କଣ କଣ ହେଇଯାଇଛି? ଶୁକ ପରୀକ୍ଷିତ କଳିଯୁଗର 30 ବର୍ଷ ପରେ ହେଇଯାଇଛି। ଗୋକର୍ଣ୍ଣ ଧୁନ୍ଧୁକାରୀ ଯୋଉଟା ଆସିବ ବର୍ତ୍ତମାନ, କାଲି ଆଡକୁ ଆସିଯିବ, କଳିଯୁଗର 230 ବର୍ଷ ପରେ। ଏବଂ କଳିଯୁଗର 260 ବର୍ଷ ପରେ ଏଇଟା ବି ହେଇଯାଇଛି। ଇଏ କଣ? ସନତ କୁମାର ନାରଦ ସମ୍ବାଦ। ଏବଂ ଯେତେବେଳେ ତପସ୍ୟା କଲେ, ବ୍ରହ୍ମା ପ୍ରକଟ ହେଲେ ଏବଂ ଚକ୍ର ଦେଇଦେଲେ। ଚକ୍ର ଦେଇକରି କହିଲେ କି ଯାଅ, ତମେ ଗଡେଇ ଚାଲ, ତା ପଛେ ପଛେ ଚାଲ। ତ ଯୋଉମାନେ ୟଙ୍ଗ ସାଧୁ ସେମାନେ ଚାଲିଲେ, ତାପରେ ପରେ ଚାଲିଲେ, ରହିଗଲା ନୈମିଷାରଣ୍ୟ। କେତେ ସୁନ୍ଦର ଐତିହାସିକ କଥା ନା। ଯେତେବେଳେ ରହିଗଲା ନୈମିଷାରଣ୍ୟରେ, ସେତେବେଳେ କହିଲେ କଥା କିଏ କହିବେ, କିଏ କଥା ଜାଣିଛନ୍ତି? ନା ସୂତ। କାରଣ ଏ ସୂତଙ୍କୁ ବର ମିଳିଛି। ଦେଖନ୍ତୁ, ଏ ଭାଗବତ କଥା ଏତେ ରହସ୍ୟକୁ ଜଣେ ସ୍ୱାମୀଜୀ ଅଛନ୍ତି, ଅଦ୍ୱୈତାନନ୍ଦ ଅଛନ୍ତି ଆମେରିକାରେ। କିଏ ଜଣେ ମତେ ପରିଚୟ କରେଇଦେଲା ବାଇ ଅନଲାଇନ। ସେ ହଉଛନ୍ତି କଟକର, ଓଡ଼ିଶାର। ସେ 6 ମାସ ସେଠି ରହନ୍ତି ଏବଂ ଏଠିକି ଆସନ୍ତି। ଦୀନବନ୍ଧୁ ବୋଲି ଜଣେ ଅଛନ୍ତି କଟକର, ଭୁବନେଶ୍ୱର। ସିଏ ପରିଚୟ କରେଇଦେଲେ ଅନଲାଇନରେ। ସିଏ କହିଲେ, ସ୍ୱାମୀଜୀ, ଆପଣଙ୍କର ଭାଗବତ ମତେ ପଠାନ୍ତୁ, ଆପଣଙ୍କର ଗୀତା ପଠାନ୍ତୁ। ତ ମୁଁ ଭାଗବତ ପଠାଇଲେ। ସେ କହିଲେ, ଆରେ ସ୍ୱାମୀଜୀ, ବର୍ତ୍ତମାନ କେତେ ମୋର ବହୁତ ସଂଶୟ ଥିଲା, ଆପଣ ମାତ୍ର ଦୁଇ ତିନିଟା ପ୍ରବଚନରୁ ମୋର ସମାଧାନ ହେଇଗଲା। ନା କଣ? ମୁଁ ସୂତ କିଏ, ଶୁକ କିଏ ଜାଣିପାରୁନଥିଲି ଏବଂ ସୂତ କେମିତି ପ୍ରବଚନ ଶୁଣିଦେଲେ, ଜାଣିଦେଲେ, ଆପଣ କଥାରେ କହିଦେଲେ। ତେଣୁ ଆପଣ ଟିକେ ଆଉଥରେ ମନେ ପକାନ୍ତୁ। ଆଉ ସେ ସ୍ୱାମୀଜୀ କହିଲେ, ସେ ସ୍ୱାମୀଜୀ 83, ଦୀନବନ୍ଧୁ ଜାଣିଥିବେ, କଥାବାର୍ତ୍ତା ଆଇବିଏନ୍ ସକାଳେ ଆଜି ବି ହେଇଥିଲେ। ଆମେରିକାରେ ସେ ରହୁଛନ୍ତି। ମତେ କହିଲେ, ଆପଣ ଟୋଟାଲ ଗୀତା ପଠାନ୍ତୁ। ମୁଁ ପଠେଇଦେଲି ହ୍ୱାଟ୍ସଆପରେ। ସେ କହିଲେ, ଆପଣ ମୋର ଗୁରୁ। ମୁଁ କହିଲେ, ସ୍ୱାମୀଜୀ, ମୁଁ ଆପଣଙ୍କ ପୁଅ, ମୁଁ ଆପଣ କଟକ ଆସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେ। ନା ସ୍ୱାମୀଜୀ, ଏତେ ସୁନ୍ଦର ଆପଣ କହୁଛନ୍ତି, ବାସ୍। ମୁଁ ଭଗବାନଙ୍କ କୃପା, ଆପଣମାନଙ୍କର ସନ୍ତଙ୍କର କୃପା ମୋ ପାଖରେ। ତେଣୁ ସୂତ, ଶୁକ, ଶୌନକ ସମ୍ବାଦ କ୍ଲିୟର ମନେ ରଖ। ଏବଂ ସେ କହିଲେ, ସ୍ୱାମୀଜୀ, ଆପଣ ବସେଇ ବସେଇ ଭଲରେ କହୁଛନ୍ତି, ଜଣେ ସାଧାରଣ ବ୍ୟକ୍ତି ବି ବୁଝିପାରିବ, ଶୁଣନ୍ତୁ ବାବା। ଆଉ ଏଇଟା ଯଦି କରିପାରିବେନି, ଗୁରୁଦେବ ଯେମିତି କହନ୍ତି, then go to the field and graze there. ସୁତ ମହାରାଜ ମହାଭାରତ ସମୟରେ ଛୋଟ ଛୁଆଟେ ଥିଲେ। ବଳରାମଙ୍କର କୃପାରୁ, ବାପାଙ୍କୁ ଯେତେବେଳେ ମାରିଦେଲେ, ବଳରାମଙ୍କ କୃପାରୁ ସିଏ କଥା କହିପାରିବେ, ଭୋକ ଶୋଷ ଲାଗିବନି। ତାପରେ କଳି ଯୁଗର ଯୁଦ୍ଧ ସରିଲା, କଳି ଯୁଗ ପ୍ରାରମ୍ଭ ହେଇଗଲା, ଭଗବାନ କୃଷ୍ଣ ଚାଲିଗଲେ। ଯୁଦ୍ଧ ସରିଲା ପରେ କିଛି ବର୍ଷ ପରେ ଯାଇକି ଭଗବାନ କୃଷ୍ଣଙ୍କ ଶରୀର ହେଲା। କାରଣ ଅପେକ୍ଷା କରିଛନ୍ତି ନା, ନିଜେ ଆମର ଭୀଷ୍ମ ପିତାମହ ଅପେକ୍ଷା କଲେ ଉତ୍ତରାୟଣ ପାଇଁ। ଯୁଦ୍ଧ ସରିଲା ପରେ ମଧ୍ୟ 56 ଦିନ ଅପେକ୍ଷା କରିଛନ୍ତି ସେ, ଏବେ ଯାଇକିରି ଉତ୍ତରାୟଣ ହେଲା, ତାପରେ ଗଲେ। କାରଣ ଡିସେମ୍ବରରେ ହେଲା ଗୀତାଟା, ପ୍ରାୟ ଡିସେମ୍ବରରେ ହୁଏ ନା, ଏବଂ ଜାନୁଆରୀ 15ରେ ହିଁ ହୁଏ ଉତ୍ତରାୟଣ ଆସେ, 14ରେ, ଜାନୁଆରୀ 14। ତ ଏଣୁ ଭୀଷ୍ମ ଅପେକ୍ଷା କଲେ, ଭଗବାନ କୃଷ୍ଣ ଶରୀର ତ୍ୟାଗ କଲେ, ତ କଳିଯୁଗ ପ୍ରାରମ୍ଭ। କଳିଯୁଗର 30 ବର୍ଷ ପରେ ଘଟଣା ହେଇଛି ଶୁକ ପରୀକ୍ଷିତ। ଆଉ ଥରେ ଶବ୍ଦ ଶୁକ ପରୀକ୍ଷିତ। ଏ ଯୋଉ ଶୁକ ପରୀକ୍ଷିତରେ ସମସ୍ତ ସାଧୁ ସନ୍ଥ ପରମାନେଣ୍ଟଲି କଣ୍ଟିନ୍ୟୁସଲି ଶୁଣି ପାରୁନାହାନ୍ତି, କାରଣ ଆଙ୍କର କଣ୍ଟିନ୍ୟୁସ ଚାଲିଛି। ଶୁକଦେବ ଚଲେଇଛନ୍ତି କୀର୍ତ୍ତନ ପରାୟଣ ଆଉ ପରୀକ୍ଷିତ ପ୍ରାୟ ଉପବେଶନ ହେଇଛନ୍ତି, ପ୍ରଥମ ସ୍କନ୍ଧରେ ଆସିବ। ଇଏ ସୂତ ମହାରାଜ ହିଁ ବଳରାମଙ୍କର ବର ପ୍ରଦାନ ଯୋଗୁ ପୁରା ଶୁଣି ପାରୁଛନ୍ତି ସେ, ଏବଂ ସିଏ ମୌକା ମିଳିଛି ତାଙ୍କୁ, ସେ ଶୁଣିଛନ୍ତି ଭଲ ଭାବେ। ଏବଂ ସନତ କୁମାର ସନକ ପ୍ରସଙ୍ଗରେ ମଧ୍ୟ ଶୁଣିଛନ୍ତି। ଦେଖନ୍ତୁ, ସେ ଶ୍ରୋତା ହେଇଛନ୍ତି। ଆଉ ଧୁନ୍ଧୁକାରୀ ଗୋକର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଜାଣିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ମୌକା ଦିଆଗଲା ନୈମିଷାରଣ୍ୟରେ କୁହନ୍ତୁ, ଏମିତି ତ ବାପାଙ୍କର ଜାଗାଟା ସେଇଟା ନୈମିଷାରଣ୍ୟରେ, ସେ ପିଲାବେଳ ବଢିଛନ୍ତି ସେଠି, ଶୁଣିଛନ୍ତି, ଆଉ ଥରେ ସେ କହିଚାଲିଲେ। ତେଣୁ ସୂତଙ୍କୁ ଶୌନକ ଋଷି ପ୍ରଶ୍ନ ପଚାରିଲେ, ମୋର ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଲା। ଆଜ୍ଞା କଣ ନା, ଭାଗବତ ପୁରାଣ, ଶୌନକ ପ୍ରଶ୍ନ ପଚାରୁଛନ୍ତି ସୂତଙ୍କୁ, ନ ବୁଝି ସାରିଲା ପରେ ମଧ୍ୟ, କହିଲା ପରେ ମଧ୍ୟ ଯଦି ବୁଝିପାରିଲେନି, ମତେ ଏଗେନ୍ ଆପଣ SMS ରେ ଫୋନ କରନ୍ତୁ ବା କରନ୍ତୁ, ମୁଁ ଏଗେନ୍ ବୁଝେଇବା ପାଇଁ ତତ୍ପର। ମୋ ପାଖରେ ଧୈର୍ଯ୍ୟ ଅଛି। ହେଲା, ଭଲ ଶୁଣନ୍ତୁ। ସୁତ ଶୌନକରେ ଶୌନକ ପ୍ରଶ୍ନ ପଚାରୁଛନ୍ତି, ଅର୍ଥାତ୍ ଲେଟେଷ୍ଟ କଥାରେ କହୁଛନ୍ତି କଣ ଦେଖନ୍ତୁ। ଭାଗବତ ପୁରାଣ ପ୍ରଥମେ ଆଦି କାରଣ ନାରାୟଣ ନିରୂପଣ କରିଥିଲେ। ମୋକ୍ଷ ଆଦି ବର୍ଣ୍ଣନ ଜ୍ଞାନ ସାଧନା ସବୁ କରିବା ପରେ ମଧ୍ୟ ମୋକ୍ଷ ପ୍ରାପ୍ତିର ଜ୍ଞାନାଦି ସାଧନାର ତିରସ୍କାର କରିକି ଏଇ ଯୁଗରେ ଏମିତି ବଢିଗଲେ କେମିତି? ମାନେ ଭାଗବତର ମହତ୍ତା କେମିତି ହେଲା? ରେ ରେ ଗର୍ଜନମ ତସ୍ୟ ଗର୍ଜତି ଗର୍ଜତି। କାରଣ ମୋକ୍ଷ ଶାସ୍ତ୍ର ହଉଛି, ଜ୍ଞାନ ଶାସ୍ତ୍ର ହଉଛି ବେଦ ବେଦାନ୍ତ। ବେଦ ବେଦାନ୍ତରୁ ଶ୍ରେଷ୍ଠ କେମିତି ଭାଗବତ ହେଇଗଲା? ଜଣେ ମା ଜଣେ କହିଲେ ନା, ଗୀତା ମତେ ଭଲ ଲାଗୁଛି, ଭାଗବତ ମତେ କଥା ଭଲ ଲାଗୁନି। ଏବେ ଟିକେ ଟିକେ ଭଲ ଲାଗୁଥିବ। ଆପଣ ମୋ ମତରେ ଜାଣିଛନ୍ତି, ଭଲ ପାଇବାକୁ ହେଲେ, ଜଣକୁ ଯଦି ଭଲ ପାଇବାକୁ ହବ କଣ କରିବାକୁ ପଡେ? ଜଣେ ଯଦି ପୁରୁଷ ପତ୍ନୀକୁ ଭଲ ପାଉନି, ପତ୍ନୀ ପୁରୁଷକୁ ଭଲ ପାଉନି, ତ ଭଲ ପାଇବାକୁ ହେଲେ ସେବା କରିବାକୁ ପଡିବ। ତାକୁ ଖାଇବାକୁ ଦେବେ, ତାକୁ ସେବା କରିବେ, ତା ପାଖରେ ରହିବେ ସବୁବେଳେ। ହେଲା ନାଇଁ ଆଜ୍ଞା, ପାଖରେ ରହିଲେ ତ ତାର ଦୁର୍ଗୁଣ ତ ଦେଖାଯାଉଛି। ନାଇଁ, ଦୁର୍ଗୁଣକୁ ଦେଖିବେ, ସୁଗୁଣକୁ ଦେଖିବେ। ଆପଣ ଆଉ ଦେଖିବେନି କିଛି, ଆପଣ ସେବା କରିଚାଲିବେ। ସେବା କରି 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 କଲେ ଭଲ ପାଇଯିବେ। ସେମିତି ଭାଗବତକୁ ଭଲ ପାଇବା ପାଇଁ ବେଷ୍ଟ ଉପାୟ ହଉଛି ଶୁଣି ଚାଲ। ରୁଚ ନା ରୁଚ ଖା ପିତା, ବୁଝ ନା ବୁଝ ପଢ ଗୀତା। ସେମିତି ଭାଗବତ ଶୁଣି ଚାଲ। ସେକେଣ୍ଡ ଭଲ ପାଇବାଟା ଆଉ କଣ ମେଥଡ ଜାଣିଛନ୍ତି କଣ? ଆପଣ ଲେଖି ଚାଲ। ଆପଣ ମତେ ଦେଖିବା ପାଇଁ ଲେଖିବା ଆବଶ୍ୟକ ନାହିଁ। ନାଇଁ ନାଇଁ ନାଇଁ, ସ୍ୱାମୀଜୀଙ୍କୁ ମୋର ଦେଖିବା ପାଇଁ ସେତେ ଷ୍ଟାଣ୍ଡାର୍ଡ ନାହିଁ। ଓକେ, ଆପଣ ଯଦି ଭାବୁଛନ୍ତି, ଆପଣ ନିଜେ ନିଜ ପାଇଁ ଲେଖ। ଯେମିତି ଆମ ରାଜକୁମାର ସୁତାର ଏମଏକେର, ସେ କହିଲେ, ସ୍ୱାମୀଜୀ, ମୁଁ ମୋ ନିଜ ପାଇଁ ଲେଖୁ ଷ୍ଟାର୍ଟିଂରୁ କି ମୁଁ ବୁଝୁଛି କି ନାହିଁ। ଆପଣ ମତେ କହିଲେ କି ନାଇଁ, ଆପଣ ଏମିତି ଗୋଟେ ଲେଖନ୍ତୁ ଯେ ଯୋଉଟା କି ଅନ୍ୟମାନେ ଯୋଉ ଲେଖୁଛନ୍ତି ଆମେ ମିଶେଇ ଦବା, ତାଙ୍କର ଅନ୍ୟାନ୍ୟ ଲେଖୁଛନ୍ତି ସେମାନେ ମିଶେଇ ଦେଇକି ଗୋଟେ ସମ୍ପାଦନା ମଣ୍ଡଳୀ କରେଇବା, ଗୋଟେ କମ୍ପାଇଲ କରିବ, ଦେନ୍ ସିଏ ଆଉ ଥରେ ଆରମ୍ଭ କରିବେ। ଠିକ ସେମିତି ଆପଣ ନିଜ ପାଇଁ ଲେଖନ୍ତୁ। ବହି ହବ ପାଇଁ ବା ଷ୍ଟାଣ୍ଡାର୍ଡ ହବ ପାଇଁ ଅଲଗା କଥା। ବାଇଚାନ୍ସ ମତେ ଯଦି ମିଳିଲା ସୁଯୋଗ, ଆପଣ ଦେଖେଇଦେଲେ, ମତେ ଭଲ ଲାଗିଲେ, ହଁ ଏଇଟା ତ ବଢିଆ ହେଇଛି, ସେଇଟା ଅଲଗା କଥା। ନିଜ ପାଇଁ ଲେଖନ୍ତୁ, ଦେଖିବେ ପ୍ୟାର ହେଇଯିବ ଭାଗବତ। ଷ୍ଟାର୍ଟିଂ କରନ୍ତୁ। ବର୍ତ୍ତମାନ ବେଶୀ ଯାଇନି, ଆଜି ମାତ୍ର ନବମ ଦିନ। ପ୍ରଥମ ଦିନରେ ତ ମୁଁ ବହୁତ କମ କହିଛି। ଗଜପତି ମହାରାଜ ଦେଇଛନ୍ତି, ତା ବି ଲେଖି ଦିଅନ୍ତୁ। ସ୍ୱାମୀ ସ୍ୱରୂପାନନ୍ଦ ଦେଇଛନ୍ତି, ତାହା ବି ଲେଖୁଛନ୍ତି। ସେ ତ ଏତେ ସୁନ୍ଦର କୃଷ୍ଣଙ୍କର କଥା କହିଥିଲେ, ଆଶୀର୍ବାଦ ଦେଇଥିଲେ। ଯଦି ବହି ବି ଛପା ହବ, ନିଶ୍ଚୟ ତାଙ୍କର ଆଶୀର୍ବାଦ ରହିବ। ଗୀତାରେ ମଧ୍ୟ ଗଜପତି ମହାରାଜାଙ୍କର ଲାଷ୍ଟ ଆଶୀର୍ବାଦ, ପ୍ରଥମ ଆଶୀର୍ବାଦ ରହିବ। ତ ଏଣୁ ସେ ଦୃଷ୍ଟିରୁ ଲେଖିବେ ଯଦି ପ୍ୟାର ଆସିବ, ପ୍ରେମ ଆସିଯିବ। ତ ବର୍ତ୍ତମାନ ଶୌନକ ପ୍ରଶ୍ନ ପଚାରୁଛନ୍ତି, ଏମିତି କଣ ବିଶେଷତା ଅଛି ଭାଗବତର କି ଏତେ ବଡ ବଡ ହେଇଗଲା? ନା କଥା କହୁଛି ଶୁଣ। କଣ ହେଇଛି କି, ଯେତେବେଳେ ସିଏ ଫୋକସ ଯାଉଛନ୍ତି ଭଗବାନ କୃଷ୍ଣ ଉଦ୍ଧବଙ୍କ ସମ୍ବାଦରେ। ଭାବନ୍ତୁ ତ, ଭଗବାନ କୃଷ୍ଣ ଉଦ୍ଧବ ସମ୍ବାଦ ହେଇଛି ଦ୍ୱାରକାରେ ଏବଂ ତାପରେ ସୋମନାଥରେ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ, ଆପଣ ବର୍ତ୍ତମାନ ଶରୀର ତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ନିଜର ସ୍ୱଧାମ ଯିବା ପାଇଁ ଚାହୁଁଛନ୍ତି। ଶ୍ଲୋକ ନମ୍ବର ମୁଁ 55ରୁ ନଉଛି, ହଁ, କାରଣ ମୁଁ ଆପଣଙ୍କ ମଝିରେ ମଝିରେ କହିଦଉଛି, ଆପଣ ବୁଝିବେ। ଦେଖନ୍ତୁ, ମୂଳ ଭାଗବତ ଯେମିତି ହେଲେ ରଖନ୍ତୁ, ପରେ କରିବା ଅପେକ୍ଷା କାହିଁକି ନା ଆଜି କରିଦେବେ ନ ଦେବେ। कल का काम आज करे, आज का काम अब करे, कब प्रलय हो जाएगा, कब प्रलय कौन बताएगा, କବୀର କହୁଛନ୍ତି। ତ ଏଣୁ ଭାଗବତର ତୃତୀୟ ସ୍କନ୍ଧର 55 ଶ୍ଲୋକରେ କହୁଛନ୍ତି, ଉଦ୍ଧବ କହୁଛନ୍ତି, ପ୍ରଭୁ, ଆପଣ ବର୍ତ୍ତମାନ ସ୍ୱଧାମ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ସ୍ୱଧାମକୁ ଚାଲିଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ମତେ ଦେଖିକି ମୋ ମନଟି ବହୁତ ଦୁଃଖ ହଉଛି। ଏବଂ ଆଉ ପ୍ରଭୁ, ଘୋର କଳିକାଳ ଆସିଗଲାଣି, ଆସିଯିବ ବର୍ତ୍ତମାନ। ଭଗବାନ ଯାଇନାହାନ୍ତି ନା, ଏନେ ଆସିନି, ଦ୍ୱାପରର ଲାଷ୍ଟ ଅଛି। ଏଇଟା କନସେପ୍ଟ କ୍ଲିୟର ରଖିବେ। ଭଗବାନ ଚାଲିଗଲେ କଳି ଷ୍ଟାର୍ଟ। ଏବଂ ଉଦ୍ଧବ ଜଣେ ଜ୍ଞାନୀ, ଉଦ୍ଧବ ଜଣେ ଭକ୍ତ।
ଉଦ୍ଧବ ଦେଖିପାରୁଛନ୍ତି ନାରଦଙ୍କ ଭଳିଆ। ଏଣୁ କଣ କହୁଛନ୍ତି, ପ୍ରଭୁ, କଳି କାଳରେ ବହୁତ ହି ମୁସ୍କିଲ ଜଣା ପଡୁଛି, ଲୋକ ଅନେକ ଦୁଷ୍ଟ ହେବେ, ସତ୍ସଙ୍ଗ ହବନି, ସତ୍ପୁରୁଷ ମାନେ ମଧ୍ୟ ହଇରାଣ ହେବେ ଏବଂ ଗାଈ ମଧ୍ୟ ପୃଥିବୀ କାହାର ଶରଣରେ ଯିବ, ଭାର ପଡିବ। ଦେଖୁନାହାନ୍ତି, ବର୍ତ୍ତମାନ ଏତେ ଆମେ ସବୁ ଖଣି ବାହାର କରୁଛୁ, ସମ୍ପତ୍ତି ଲୋଭର ପ୍ରବୃତ୍ତି କରିକି କରାଯାଇଛି। ଭାଗବତରେ ବର୍ଣ୍ଣନା ଅଛି କି ସତ୍ୟ ଯୁଗରେ ମଧ୍ୟ ସେଇ ସମୟରେ ଏହା ହେଇଥିଲା। ତେଣୁ ଗାଈ ମା କଣ କରିଥିଲେ ଜାଣିଛନ୍ତି? ପୃଥିବୀ ମା ଯେତେବେଳେ ଆମେ ବହୁତ ହଇରାଣ କରିବୁ, ପୃଥିବୀ ମା କଣ କରନ୍ତି? ନିଜର ସମ୍ପତ୍ତିକୁ ନେଇଯାଆନ୍ତି। ଆମେ ପୃଥୁ ପ୍ରସଙ୍ଗରେ ଦେଖିବା। ତେଣୁ ଏମିତି ହଇରାଣ ହବ ପ୍ରଭୁ। ସାଧୁଙ୍କ ଉପରେ, ଭକ୍ତ ଯିଏ ଆପଣଙ୍କର, ତାଙ୍କ ଉପରେ କୃପା କରନ୍ତୁ। ଆପଣ ଥିବେ, ଆପଣ ସେମାନଙ୍କର ଆଧାର, ଆପଣ ସେମାନଙ୍କର ଆଶ୍ରୟ, ଆପଣ ସେମାନଙ୍କର ଭାବନା ଆପଣ। ଆପଣ ଚାଲିଗଲା ପରେ କଣ ଆଧାର ନେବେ କହିଲେ? ଆପଣ ନିରାକାର ଚିନ୍ମୟ ହେଇକି ମଧ୍ୟ ସଗୁଣ ରୂପ ଧାରଣ କରିଛନ୍ତି। ଆପଣ ନିର୍ଗୁଣ ନିରାକାର, ଆପଣ ସଗୁଣ ରୂପ ଧାରଣ କରିଛନ୍ତି। ତେଣୁ ଆପଣଙ୍କର ବିୟୋଗ ହେଲା ପରେ ସେମାନେ କେମିତି ରହିବେ? ତାଙ୍କ ପାଇଁ କଣ? ନିର୍ଗୁଣ ଉପାସକ ତ କଠିନ, କ୍ଲେଶ ଅଧିକତରସ୍ତେଷାಂ ଅବ୍ୟକ୍ତ ସକ୍ତ ଚେତସାମ। ନିର୍ଗୁଣ ନିରା ବହୁତ କଠିନ ପ୍ରଭୁ। ଏଣୁ ଆପଣ ଟିକେ କୁହନ୍ତୁ, ଆର କାରଣ କେମିତି କଣ କରିବା? ଆପଣ ତ ଚାଲିଯିବେ। କେତେ ସୁନ୍ଦର ନାଇଁ? ତ୍ୱಂ ତୁ ୟା 55, ତ୍ୱಂ ତୁ ୟାସ୍ୟାମି ଗୋବିନ୍ଦ ଭକ୍ତ କାର୍ଯ୍ୟಂ ବିଧାୟ ଚ ମଚ୍ଚିତ୍ତେ ମହତି ଚିନ୍ତା ତାಂ ଶ୍ରୁତ୍ୱା ସୁଖମାବହ। ଆଗତୋୟಂ କଲି ଘୋରୋ ଭବିଷ୍ୟନ୍ତି ପୁନଃ କଲା ତତ୍ସଙ୍ଗେନୈବ ସନ୍ତୋପି ଗମିଷ୍ୟନ୍ତି ଅତ୍ୟୁଗ୍ରତାಂ ୟଦା ତଦା ଭାରବତେ ଭୂମେ ଗୋରୂପେୟಂ କମାଶ୍ରୟେତ୍ ଅନ୍ୟୋ ନ ଦୃଶ୍ୟତେ ତ୍ରାତା ତ୍ୱତ୍ତ କମଲଲୋଚନ। ଅତଃ ସତ୍ସୋଦୟಂ କୃତ୍ୱା ଭକ୍ତବତ୍ସଲମାବ୍ରଜ ଭକ୍ତାର୍ଥಂ ସଗୁଣୋ ଜାତୋ ନିରାକାରୋପି ଚିନ୍ମୟଃ। ତ୍ୱଦ୍ବିୟୋଗେନ ତେ ଭକ୍ତାଃ କଥಂ ସ୍ୟାସ୍ୟନ୍ତି ଭୂତଲେ ନିର୍ଗୁଣ ଉପାସନେ କଷ୍ଟମ୍ ଅତଃ କିଞ୍ଚିଦ୍ ବିଚାରୟ ଇତ୍ୟୁତ ଉଦ୍ଧବ ବଚ ଶ୍ରୁତ୍ୱା ପ୍ରଭାସେ ଚିନ୍ତୟଦ ହରିଃ। ଚିନ୍ତନ କରିକି କଣ କହିଲେ ଭଗବାନ, ତାକୁ ଆମମାନେ କାଲି ଦେଖିବା। ସ୍ୱାମୀଜୀ, ଇଚ୍ଛା ହଉଥିଲା ଶୁଣିବା ପାଇଁ, ଆପଣ ଉତ୍ତରଟା ଦେଲେନି। ନିଶ୍ଚୟ କାଲି ଦେଖିବା ସୁନ୍ଦରରେ, କାଲି କଣ ଉତ୍ତର ଦଉଛନ୍ତି ହେଲା। ହରି ଓମ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।